ନମସ୍କାର ଦର୍ଶକ ବନ୍ଧୁ, ସିବିଆଇ ଅଫିସରୁ ସମନ ଆସିଥିଲା ଆଉ ଛତ୍ରପୁର ପୋଲିସରୁ ମଧ୍ୟ ସମନ ଆସିଛି, କିନ୍ତୁ ଭୁବନେଶ୍ୱରରେ ଥିବା ନେତାଙ୍କ ପାଖରେ କୌଣସି ସମନ ପହଞ୍ଚି ନାହିଁ ସିବିଆଇର ବା ଓଡ଼ିଶା ପୋଲିସର। ନା ସିବିଆଇର ନା ଛତ୍ରପୁର ପୋଲିସର ସମନ ଭୁବନେଶ୍ୱରରେ ଥିବା ନେତାଙ୍କ ପାଖରେ ପହଞ୍ଚିଛି ଏପର୍ଯ୍ୟନ୍ତ। ଆଜିକାଲି ହ୍ୱାଟ୍ସଆପ୍ ଯୋଗେ ମାତ୍ର କେଇ ସେକେଣ୍ଡ ଭିତରେ ଆପଣ ଆମେରିକା, ଲଣ୍ଡନ ବା ପୃଥିବୀର କୋଣ ଅନୁକୋଣରେ ଥିବା ଲୋକଙ୍କ ପାଖରେ ପହଞ୍ଚି ପାରିବେ। ଆଉ ନେତାଙ୍କ ପାଖରେ ସିବିଆଇର ସମନ ବା ପୋଲିସର ସମନ କାହିଁକି ପହଞ୍ଚି ପାରୁନାହିଁ, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ଇଲେକ୍ସନ ସମୟରେ ଏହି ସମନର ରହସ୍ୟ ବୁଝିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ଗତକାଲି ବିଜେଡ଼ିର ଦୁଇ ତୁଙ୍ଗ ନେତା ଅତନୁ ସବ୍ୟସାଚୀ ଏବଂ ଅରୁଣ ସାହୁଙ୍କୁ ସମନ ଦିଆଯାଇଥିଲା ସିବିଆଇ ପକ୍ଷରୁ। ଆଉ ଆଜି ପାର୍ଟି ପକ୍ଷରୁ କୁହାଯାଉଛି ଯେ ଆମ ନେତାଙ୍କ ପାଖରେ କୌଣସି ସମନ ପହଞ୍ଚି ପାରିନାହିଁ। ଛତ୍ରପୁର ପୋଲିସର ସମନକୁ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ବିଜେପି ନେତା ଗୋଲକ ମହାପାତ୍ର ଏବଂ ଭୃଗୁ ବକ୍ସିପାତ୍ର ପାଇପାରିନାହାନ୍ତି। ରାହୁଲ ଗାନ୍ଧୀ ଆସିବା ଦିନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ତାଙ୍କ ପୁଅଙ୍କ ନାଁରେ ଦିଲ୍ଲୀ ପୋଲିସର ନୋଟିସ୍ ଆସିଛି ବୋଲି ଯେଉଁ ଚିଠିଟି ସୋସିଆଲ ମିଡିଆରେ ଘୁରି ବୁଲୁଥିଲା, ତାର ସତ୍ୟତା କେତେ ତାକୁ ନେଇ ଆଜି ବି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆସନ୍ତୁ ଶୁଣିନେବା ସମନ ପ୍ରସଙ୍ଗରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କ'ଣ କହୁଛନ୍ତି ଏବଂ ଏ ସମନର ମାନେ କ'ଣ। ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ସିବିଆଇ, ବିଜୁ ଜନତା ଦଳର ନେତାଙ୍କ ପାଇଁ ସିବିଆଇ ସମନ ଏବଂ ଭାରତୀୟ ଜନତା ପାର୍ଟିର ନେତାଙ୍କ ପାଇଁ ଛତ୍ରପୁର ପୋଲିସର ସମନ ରାଜନୀତିରେ କ'ଣ ମାନେ ରଖେ, ଶୁଣି ନିଅନ୍ତୁ।
ଯେହେତୁ ନିର୍ବାଚନ ପାଖେଇ ଆସିଲାଣି, ସେହିପରି ସନ୍ଦେହ କରିବା ସ୍ୱାଭାବିକ। କିନ୍ତୁ ଯାହା ବି ପୁଲିସ ବା ସିବିଆଇ କରିଛି, ଏହା ବହୁ ପୂର୍ବରୁ କରିବାର ଆବଶ୍ୟକତା ଥିଲା। ଏହା ସତ୍ୟ ଯେ ରାଜ୍ୟରେ ଚିଟ୍ଫଣ୍ଡ ଦ୍ୱାରା ବହୁ ଜନସାଧାରଣ କ୍ଷତି ସହିଛନ୍ତି ଏବଂ ସବୁ ଚିଟ୍ଫଣ୍ଡ, ବହୁ ଚିଟ୍ଫଣ୍ଡର ସରକାରୀ ଦଳର ବ୍ୟକ୍ତିମାନେ ପୃଷ୍ଠପୋଷକ ଥିଲା ପରି ମନେ ହୁଏ ବା ସେଥିରେ ଇନଭଲ୍ଭ ଅଛନ୍ତି ବୋଲି ସମ୍ବାଦ ବାହାରିଥିଲା। ଯଦି ବାହାରିଥିଲା, ତାହେଲେ ସିବିଆଇ କାହିଁକି ପଦକ୍ଷେପ ନ ନେଉଥିଲା, ଚୁପଚାପ ହେଇ କାହିଁ ବସିଥିଲା? ମୁଁ ଯେହେତୁ ନିର୍ବାଚନ ପାଖେଇ ଆସିଲାଣି, ବର୍ତ୍ତମାନ ସିବିଆଇ ଆକ୍ସନ୍ ନେଲା ବେଳକୁ ତାକୁ ଗୋଟିଏ ରଙ୍ଗ ଦିଆଯାଇଥାଇପାରେ।
ରାଜନୈତିକ ହାୱା ଆଉ ବାସ୍ତବିକତା ଭିତରେ କେତେ ଫରକ ଥାଏ ତା ଜାଣିବା ଏବେ କଷ୍ଟକର। ଏହାରି ଭିତରେ ପ୍ରଶ୍ନ ଉଠୁଛି, ନେତା ଆଉ ଦଳଗୁଡ଼ିକ ଭିତରେ ସତରେ କ'ଣ ଛକାପଞ୍ଜା ଚାଲିଛି, ଯେଉଁ ଛକାପଞ୍ଜାରେ ଚେସ୍ ଖେଳର ରାଜାରାଣୀ ଘୋଡ଼ା ହାତୀଙ୍କ ଭଳି ଗୋଟି ଚାଳନା କରାଯାଉଛି? କେତେ ପାଦ ଆଗକୁ ଯାଇ କେଉଁ ପକ୍ଷକୁ ଆକ୍ରମଣ କରାଯିବ ତାର ଅଙ୍କକଷା ରାଜନୀତିର ଚେସ୍ ବୋର୍ଡରେ ଚାଲିଛି। କେତେବେଳେ ଜିତିବାର କଥାକୁ ନେଇ ଆମେ ବିତର୍କ କରୁଛୁ ଆଉ ହାରିଯିବାର ଭୟ ଆମକୁ ଗ୍ରାସ କରୁଛି। ଏ ହେଉଛି ବଡ଼ ଆହ୍ୱାନ। କେତେବେଳେ କିଭଳି ଗୋଟି ଚାଳନା କରାଯିବ, ସୈନ୍ୟ ସାମନ୍ତଙ୍କୁ ଚେସ୍ ବୋର୍ଡରେ ପରିଚାଳନା କରାଯିବ। ସିବିଆଇ ଆଉ ପୋଲିସର ରାଜନୀତିର ଏହି ରହସ୍ୟମୟ ଅଧ୍ୟାୟ ଏବେ ଓଡ଼ିଶା ଲୋକଙ୍କ ମନ ଭିତରେ ଅନେକ ଦ୍ୱନ୍ଦ୍ୱ ତିଆରି କରିଛି। ଏଠି ଭୟ ଅଛି, ଆକ୍ରମଣ ଅଛି, ବିପଦ ଅଛି, ବନ୍ଧୁତ୍ୱ ଅଛି, ଭଲ ପାଇବା ଅଛି, ଘୃଣା ବି ଅଛି। ବେଳ ଦେଖି, ଯୁଦ୍ଧର ଗତିକୁ ଦେଖି ଗୋଟି ଚାଳନା କରିବା ପାଇଁ ପଡ଼େ। ଆଉ ଯାହା ବାହାରକୁ ଆସେ, ଭିତରେ ତାକୁ ନେଇ ବହୁ କଥା ଚିନ୍ତା କରାଯାଉଥାଏ। ତଦନ୍ତକାରୀ ସଂସ୍ଥାମାନେ ନିରପେକ୍ଷ ରୁହନ୍ତୁ ଅବା ସରକାରୀ ନିୟନ୍ତ୍ରଣରୁ ମୁକ୍ତ ହୁଅନ୍ତୁ, ଏଥିପାଇଁ ଆନ୍ନା ହଜାରେ ଅନଶନରେ ବସିଥିଲେ। ଆଜି ପର୍ଯ୍ୟନ୍ତ ଲୋକପାଳ ଗଠନ ହୋଇପାରିଲା ନାହିଁ, ସିବିଆଇ ସରକାରୀ ନିୟନ୍ତ୍ରଣରୁ ମୁକ୍ତ ହୋଇପାରିଲା ନାହିଁ, ଆଉ ତଦନ୍ତକାରୀ ସଂସ୍ଥାମାନେ ଯେମିତି ଥିଲେ ସେମିତି ରହିଲେ। ପୋଲିସ ସମ୍ପର୍କରେ ଯେତେ ଯାହା କହିଲେ ବି ଏକା ପ୍ରକାର ଯୁକ୍ତିଟି ସତ୍ୟ। ରାଜନୀତିର ଖେଳରେ ଯାଞ୍ଚକାରୀ ସଂସ୍ଥାମାନେ ଏକ ପ୍ରମୁଖ ଅସ୍ତ୍ର ସାଜିବେ ଏବଂ ରାଜନୀତିରେ ଥିବା ନେତାଙ୍କ ପାଖରେ ନିରପେକ୍ଷତା ଆଉ ବୃତ୍ତିଗତ ଧର୍ମକୁ ବନ୍ଧା ପକାଇବେ, ଏକଥା ଭାବିଲେ କଷ୍ଟ ଲାଗିବ। ଆଗକୁ ନିର୍ବାଚନ ଋତୁରେ ଆହୁରି ଅନେକ ଅଧିକ ଚମତ୍କାର ଘଟଣା ଘଟିପାରେ। ଦର୍ଶକ ବନ୍ଧୁ, ସିବିଆଇ କେତେ ପାଦ ଆଗେଇବ, ସତରେ କାହାକୁ ପଚରାଉଚରା କରିବ ନା ହାୱା ଭିତରେ ମାମଲା ସେମିତି ରହିଯିବ? ଓଡ଼ିଶା ପୋଲିସ ଆଗକୁ କ'ଣ କରିବ, କେତେ ବାଟ ଯିବ, ଗିରଫ କରିବ ନା ଛାଡ଼ିବ, ଇଏ ହେଉଛି କୋଟିଏ ଟଙ୍କାର ପ୍ରଶ୍ନ।
ରାଜନୀତିର ହାୱା ଭିତରେ ତଦନ୍ତ ତା ବାଟରେ ଯିବ, ଆଇନ ତା ବାଟରେ ଯିବ ନା ଆଇନ ବାଟ ମୋଡ଼ିଯିବ? ଏ ସମ୍ପର୍କରେ ଆଜିର ଏ ବିତର୍କ ମ୍ୟାଡ଼ାମ ସୁଲତା ଦେଓ ଏବଂ ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ। ମୁଁ ଜାଣିବା ପାଇଁ ଚାହିଁବି ମ୍ୟାଡ଼ାମ ସୁଲତା ଦେଓ, ଆପଣ ଭାବୁଛନ୍ତି କି ଏଭଳି କିଛି ସମନ ଆସିନି, ମିଛରେ ଏମିତି ଗଣମାଧ୍ୟମରେ ପ୍ରଚାର କରାଯାଉଛି? କାରଣ ସିବିଆଇର ସମନ ଆପଣଙ୍କ ନେତାଙ୍କ ପାଖରେ ପହଞ୍ଚିବା ପାଇଁ ଏତେ ଡେରି କାହିଁକି ହେଉଛି? ନା ଏସବୁ ମିଥ୍ୟା ପ୍ରଚାର ବୋଲି ଆପଣଙ୍କ ପାର୍ଟି ଭାବୁଛି, ଆପଣଙ୍କ ନେତାମାନେ ଭାବୁଛନ୍ତି?
ନାଇଁ, ମିଥ୍ୟା କେତେ ସତ୍ୟ କେତେ ଯେତେବେଳେ ସମନ ପହଞ୍ଚିବ ତାପରେ ଆମେ ଜାଣିବୁ ହୁଏତ ସେଟା ସତ କି ମିଛ। ଆପଣ ପାଖରେ ପହଞ୍ଚିଛି କି ମୁଁ ଜାଣିନି।
ଆମ ପାଖରେ କେମିତି ପହଞ୍ଚିବ?
ନାଇଁ, ତାହେଲେ ଆପଣମାନେ, ମୁଁ ତ ପ୍ରଥମ କହିବି, ଆପଣମାନେ ତାହେଲେ କୋଉଠୁ ଜାଣିଲେ
ସମନ କ'ଣ ଆମକୁ ହେଇଛି ଯେ ଆମ ପାଖରେ ଆପଣଙ୍କ ନେତା
ସମନ ନାହିଁ। ଯଦି ଆମ ନେତାଙ୍କୁ ହେଇଛି ସମନ, ଯଦି ନେତା ଆମର ଯେଉଁମାନଙ୍କୁ ସମନ ହେଇଛି ସେମାନେ ମନା କରୁଛନ୍ତି, ଆଉ ଯଦି ଆପଣଙ୍କ ପାଖରେ ସମନ କପି ନାହିଁ, ତାହେଲେ ଏ ଆଲୋଚନା ତ ପ୍ରଥମେ ମୁଁ କହିବି ଭିତ୍ତିହୀନ ହେଇଯାଉଛି।
ନାଇଁ, ଆପଣ ଭାରତବର୍ଷର ସମ୍ବାଦ ପରିବେଷଣକାରୀ ସଂସ୍ଥା ଏଏନ୍ଆଇ, ଯେ ଆପଣ ଦେଖୁଥିବେ ଏଏନ୍ଆଇ ଗୋଟିଏ ହେଉଛି ନ୍ୟୁଜ୍ ସରବରାହ ସଂସ୍ଥା। ଏଏନ୍ଆଇ ଟ୍ୱିଟ୍ କରି କହିଛି ଯେ ଅତନୁ ସବ୍ୟସାଚୀ ଏବଂ ଅରୁଣ ସାହୁଙ୍କୁ ସମନ ଦିଆଯାଇଛି। ତ ଜାଣିବା ପାଇଁ ଚାହିଁବୁ, ପ୍ରକୃତରେ ଏ ସମନ ଖବରରେ ସତ୍ୟତା ରହିଛି ନା ଗୋଟେ ମିଥ୍ୟା ପ୍ରଚାର କରାଯାଉଛି? ଏ ପାର୍ଟି କୋଉ ଦୃଷ୍ଟିକୋଣରେ ଏ ମାମଲାକୁ ଦେଖୁଛି?
ଦେଖନ୍ତୁ ମନୋରଞ୍ଜନ ବାବୁ, ବହୁ ଜାଗାରେ ଗଣମାଧ୍ୟମ ମଧ୍ୟ ବହୁ ଜାଗାରେ ଭୁଲ ବୋଲି ପ୍ରମାଣିତ ହେଇଛି। ବହୁ ଜାଗାରେ ଏମିତି ନାହିଁ ଯେ ସେ ଯିଏ ଯାହା ଗଣମାଧ୍ୟମ ଯୋଉଟା ଦେଖିଛି ସେଟା ଠିକ୍। ମୁଁ ଏଇଟା କହୁନି ଏଇଟା ଭୁଲ ବୋଲି, କିନ୍ତୁ ଯେପର୍ଯ୍ୟନ୍ତ ସମନ ପହଞ୍ଚି ନାହିଁ ସେ ପର୍ଯ୍ୟନ୍ତ ଆମେ ସେ ବିଷୟରେ
ତ ଆପଣ ଆକୁ ମିଛ ଭାବୁଛନ୍ତି ନା ସତ ଭାବୁଛନ୍ତି?
ମୁଁ
ନା ସମନ କୋଉଠି ବାଟରେ ଅଟକି ଯାଇଛି?
ନ ପହଞ୍ଚିଲା ପର୍ଯ୍ୟନ୍ତ ମିଛ ସତର କିଛି ନାହିଁ। ମୁଁ ଆପଣଙ୍କୁ କହିଲି, ମୁଁ ଏଟାକୁ ମିଛ ମଧ୍ୟ ଭାବୁନି କି ସତ ମଧ୍ୟ ଭାବୁନି। ଏଇଥିପାଇଁ ଯେତେବେଳେ ଯେଉଁମାନଙ୍କ ଯିଆଙ୍କ ପାଖରେ ସମନ, ମୋ ନାଁରେ ଯଦି ସମନ ଅଛି, ମୋ ପାଖରେ ପହଞ୍ଚିନି, ପହଞ୍ଚିଲେ ନିଶ୍ଚିତ ଭାବରେ ସତ ବୋଲି ଜାଣିବା। ଆପଣଙ୍କ ପାଖରେ ମଧ୍ୟ ସେମିତି ତଥ୍ୟ ପ୍ରମାଣ ନାହିଁ। ଆପଣ ନିଜେ ଟିକେ ପୂର୍ବରୁ କହୁଥିଲେ ସେଇ ଏ ନାହିଁ ଯେ ନିରଞ୍ଜନ ପଟ୍ଟନାୟକ EW ଉପରେ କଥା କହୁଥିଲା।
ସେଇ ANI। ସେଇ ANI ନୁହଁ, ଇଏ ଅଲଗା ANI।
ଶୁଣନ୍ତୁ, ଗୋଟେ ଜିନିଷ ହଉଛି, ମାନେ ସିଏ ବି ଗୋଟେ ସଂସ୍ଥା, ଶୁଣନ୍ତୁ, ସେ ବି ଗୋଟେ ସଂସ୍ଥା, ଇଏ ବି ଗୋଟେ ସଂସ୍ଥା। ଯଦି ସେତେବେଳେ ପ୍ରଶ୍ନ ଉଠୁଛି, ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ।
ତ ଆପଣ ଏହା କହୁଛନ୍ତି କି ମ୍ୟାଡାମ ସୁଲତା ଦେଓ, ଆମ ନେତାଙ୍କୁ ସିବିଆଇ ବର୍ତ୍ତମାନ ସମୟରେ ସମନ ଦେଇଥିବ, ଏକଥା ଆପଣ ଭାବୁ ପାରୁନାହାନ୍ତି, ଚିନ୍ତା
ନାଇଁ, ସେ କଥା ନୁହେଁ ଆଜ୍ଞା ମନୋରଞ୍ଜନ ବାବୁ। ଦେଖନ୍ତୁ, ସିବିଆଇ ଆପଣ ଯଦି ସେଇଟା କଥା କହିବେ, ମେ ବି ଦେଇଥାଇପାରେ, ମୁଁ ତ ଦେଖିନି ତ ମୁଁ। କିନ୍ତୁ ଯେତେବେଳେ ଆପଣ ଦେଖିବେ ସିବିଆଇ କଥା ଆଣୁଛନ୍ତି, ସିବିଆଇର ଯେତେବେଳେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗିବାକୁ ଆଉ 2-4 ସପ୍ତାହ ଅଛି, ତାଙ୍କର ମନେ ପଡ଼ିଲା। ଆପଣ ଟିକେ ପଛକୁ ଫେରିଯିବା ମନୋରଞ୍ଜନ ବାବୁ, ଯେ ଯେତେବେଳେ 2017ରେ ନିର୍ବାଚନ ଚାଲୁଥିଲା, ପଞ୍ଚାୟତ ନିର୍ବାଚନ ଆରମ୍ଭ ହେବାର ଯେତେବେଳେ ଡିକ୍ଲାରେସନ ହେଲା, ଡିକ୍ଲାରେସନ ହଉ ହଉ ମାନେ ହବାର 2 ଦିନ ଆଗରୁ ଆଜ୍ଞା ସିବିଆଇ ବହୁତ ଭାବରେ ତତ୍ପର ହେଇ ପଡ଼ିଲା। ସାଙ୍ଗେ ସାଙ୍ଗେ ଆପଣ ଦେଖିବେ ବିଜୁ ଜନତା ଦଳର 17 ଜଣଙ୍କ ଘରେ ଚଢ଼ଉ ହେଲା।
ମିଛରେ ହେଇଥିଲା ଚଢଉ?
ଆଜ୍ଞା?
ମିଛ ଚଢଉ ନା ସତ ଚଢଉ?
ଆପଣ ଏତେ ତ ଚଢଉ କଲେ, ଏତେ ଇଏ କଲେ, ଆପଣ ଶୁଣନ୍ତୁ ଆଜ୍ଞା।
ମାନେ ଭୁଲ କାରଣ ଯୋଗୁଁ ମିଛରେ, ବିନା କାରଣରେ ଚଢଉ କରିଥିଲେ କି?
ନାଇଁ, ନାଇଁ, ଆପଣ କୋଉଠି ନା କୋଉଠି ଆଜି ସିବିଆଇ ଉପରେ ସମଗ୍ର ଭାରତ ବର୍ଷ ପ୍ରଶ୍ନ ଚିହ୍ନ ସୃଷ୍ଟି କରିଛି। ଯୋଉ ସିବିଆଇ କି ଭାରତୀୟ ଜନତା ପାର୍ଟି ଦିନେ କହୁଥିଲା ଯେ ସିବିଆଇ ହେଉଛି କଂଗ୍ରେସ ବ୍ୟୁରୋ ଅଫ ଇନଭେଷ୍ଟିଗେସନ, ଯୋଉଠି ସୁପ୍ରିମକୋର୍ଟର ଜଣେ ଜଜ୍ କହୁଥିଲେ ଯେ ସିବିଆଇ ହେଉଛି ପଞ୍ଜୁରୀ ଭିତରେ ଶୁଆ।
ମ୍ୟାଡାମ ସୁଲତା ଦେଓ।
ଆଜି ଯଦି ଦେଖିବେ ସିବିଆଇ କୋଉଠି ନା କୋଉଠି ସେଣ୍ଟ୍ରାଲ ବିଜେପି ଇନଭେଷ୍ଟିଗେସନ ଟିମ୍ ହେଇଯାଇଛି।
ମ୍ୟାଡାମ ସୁଲତା ଦେଓ, ଯୋଉ 17 ଜଣ ଠିକ ଅଛି, ଯୋଉ 17 ଜଣ ନେତାଙ୍କ ଉପରେ ଆଜି ପର୍ଯ୍ୟନ୍ତ ସିବିଆଇ ଚଢ଼ଉ କରିଛି, ଗିରଫ କରିଛି, ସେମାନେ ବେଲରେ ଆସିଛନ୍ତି, ଆପଣ କ'ଣ କହୁଛନ୍ତି ଏ ସବୁ ଯାକ ଘଟଣା ଭୁଲ କାରଣ ଯୋଗୁଁ କରାଯାଇଥିଲା, ଆପଣଙ୍କ ନେତାମାନେ ପୁରାପୁରି ଠିକ ଅଛନ୍ତି ଏବଂ ସିବିଆଇ ରାଜନୈତିକ ଉଦ୍ଦେଶ୍ୟ ରଖି ଏ ନେତାମାନଙ୍କ ଘରେ ରେଡ୍ କରିଥିଲା, ସେମାନଙ୍କୁ ଆରେଷ୍ଟ କରିଥିଲା?
ଆଜି ସିବିଆଇ ଉପରେ ଆମେ କରୁନୁ, ସମଗ୍ର ଦେଶ ପ୍ରଶ୍ନ କରୁଛି। ଆପଣଙ୍କ ଭିତରେ ସନ୍ଦେହ ଅଛି କି? ମୋ ଭିତରେ ସେ ସନ୍ଦେହ ନାହିଁ। କାହିଁକି?
17 ଜଣ ନିର୍ଦ୍ଦୋଷ, ବିଜୁ ଜନତା ଦଳର ସମସ୍ତ ନେତା ନିର୍ଦ୍ଦୋଷ ଏବଂ ଭୁଲ କ୍ରମେ ଚିଟ୍ ଫଣ୍ଡ ମାମଲାରେ ସିବିଆଇ ସେମାନଙ୍କୁ ଗିରଫ କରିଥିଲା।
ଶୁଣନ୍ତୁ ଆଜ୍ଞା, ଯଦି ଯାହାର ଦୋଷ ଅଛି ତାହେଲେ ତାଙ୍କର ଯଦି ତାଙ୍କୁ ଆରେଷ୍ଟ କରିଥିଲେ ଶୁଣନ୍ତୁ, ଶୁଣନ୍ତୁ, ଏଇଥିପାଇଁ ଯଦି କହିବି କୌଣସି ଜାଗାରେ ଦୋଷ ସାବ୍ୟସ୍ତ ହେଇନି, କୌଣସି ଜାଗାରେ ଆଜି ପର୍ଯ୍ୟନ୍ତ ମଧ୍ୟ ଗୋଟିଏ ଚାର୍ଜସିଟ୍ ଫ୍ରେମ୍ ହେଇନି, ତାହେଲେ ଆମେ ଯଦି କାହିଁ କହିବୁ?
ନା, ଯଦି ନାହିଁ, ତାହେଲେ ସିବିଆଇ ର ସମସ୍ତ ରେଡ୍ ଭୁଲ ଥିଲା, ସମସ୍ତ ଗିରଫଦାରୀ ଭୁଲ ଥିଲା।
ସିବିଆଇ ପାଇଁ ମୁଁ କହିଲି, ଯେତେବେଳେ ଆପଣ କହୁଛନ୍ତି ଯେ ସିବିଆଇ କଥା, ଯେ ସିବିଆଇ ମଧ୍ୟ ଯେତେବେଳେ ପରିଚାଳିତ ଗୋଟେ ଜଜ୍ କହୁଛନ୍ତି ପଞ୍ଜୁରୀ ଭିତରେ ଶାରୀ। ଆଜି ମୁଁ ତ କହିବି, ପଞ୍ଜୁରୀ ଭିତରେ ଶାରୀଟାକୁ ହାତରେ ଧରିକି କଣ୍ଟ୍ରୋଲ କରୁଛନ୍ତି ଭାରତୀୟ ଜନତା ପାର୍ଟି। ଯେତେବେଳେ ଚାହୁଁଛନ୍ତି ଖୋଲୁଛନ୍ତି, ଯେତେବେଳେ ଚାହୁଁଛନ୍ତି ପଞ୍ଜୁରୀରେ ପୁରଉଛନ୍ତି।
ତ ତାହେଲେ
ଇଏ ଆହୁରି ଦି କଦମ ଆଗକୁ ବଢି ଯାଇଛନ୍ତି।
ତାହେଲେ ଆପଣଙ୍କର କୌଣସି ନେତା ଏ ମାମଲାରେ ନାହାନ୍ତି, ଭୁଲ କ୍ରମେ ମିଛରେ ରାଜନୈତିକ ଉଦ୍ଦେଶ୍ୟ ରଖି ସିବିଆଇ ଆପଣଙ୍କ ନେତାମାନଙ୍କୁ ଗିରଫ କରିଛି।
ନାଇଁ, ଆପଣ
ଆଉ ଆଗକୁ ଏଇ କାରଣ ଯୋଗୁଁ ମଧ୍ୟ ସମନ ଦେଇଛି।
ଚାର୍ଜସିଟ୍ କାହିଁ ଏତେ ଦିନ ହେଲା? ଆପଣ ଦେଖନ୍ତୁ, ଯୋଉ କଥା ଆପଣ କହୁଛନ୍ତି ଯେ ଚାର୍ଜସିଟ୍ କାହିଁ?
ଯେହେତୁ ଚାର୍ଜସିଟ୍ ଦିଆଯାଇ ନାହିଁ, ସେହେତୁ ଆପଣଙ୍କ ନେତାମାନେ ନିର୍ଦ୍ଦୋଷ।
କୋଉଠି ଅଛି? କାହିଁ ଦିଆଯାଇ ନାହିଁ? ନାଇଁ, କାହିଁ ଦିଆଯାଇ ନାହିଁ? ଯଦି ଦୋଷୀ, ତାହେଲେ ଆପଣ ଯଦି 2017 ଇଲେକ୍ସନ, ପଞ୍ଚାୟତ ନିର୍ବାଚନ ପରେ ଯାହାକୁ ଧରିଥିଲେ, ତାଙ୍କ ଏଗେନଷ୍ଟରେ ଚାର୍ଜସିଟ୍ କାହିଁ, ଫ୍ରେମ୍ କାହିଁ? ଆପଣ ତ କାହାକୁ ଦୋଷୀ ସାବ୍ୟସ୍ତ କରୁଛନ୍ତି କି? ଓହୋ, ଆପଣଙ୍କର ମନେ ପଡିଥିଲା ସେତେବେଳେ ପଞ୍ଚାୟତ ଇଲେକ୍ସନ ବେଳେ ଆପଣ ସେତେବେଳେ ଦେଖେଇଥିଲେ, ସେତେବେଳେ ଧରୁଥିଲେ, ଓ ଆଜି ପୁଣି ଯେତେବେଳେ ମଡେଲ କୋଡ ଅଫ କଣ୍ଡକ୍ଟ ଲାଗୁ ହେଉଛି, ଆପଣଙ୍କର ମନେ ପଡୁଛି। ଆପଣ ଦୀର୍ଘ ଏତେ ଦିନ ହେଲା ଆପଣ ଶୋଇ ପଡ଼ିଥିଲେ।
ଟଙ୍କବାବୁ, ଇ ଛତ୍ରପୁରରୁ ଭୁବନେଶ୍ୱର କେତେ ଦୂର? ଆପଣଙ୍କ ପାଖକୁ କ'ଣ ସତରେ ସମନ ଆସିନି?
ନିଶ୍ଚିତ ଭାବରେ ଯେଉଁ ଦୁଇ ଜଣଙ୍କୁ ନାଁ ନିଆଯାଇଛି, ତାଙ୍କ ପାଖକୁ ସମନ ପହଞ୍ଚିନି, ସେଇଥିପାଇଁ କହିଛନ୍ତି ସମନ ନାହିଁ କହିକିରି।
ତ ସମନ କ'ଣ ସତରେ ଦିଆଯାଇଛି ନା ମିଛରେ ପ୍ରଚାର କରାହଉଛି?
ପହଞ୍ଚିନି କହିକି। ସେଟା ଆଜ୍ଞା ଯିଏ ସର୍ଭ
ଯେମିତି ସିବିଆଇ ର ସମନ ଆସିନି, ସେମିତି ଛତ୍ରପୁର ପୋଲିସର ସମନ ଆସିନି। ଲୋକ ଭାବୁଥିବେ ସମନ ଆସିବା ପାଇଁ କେତେ ସମୟ ଲାଗେ, ଡାକରେ ଆସୁଛି ନା ଆଉ କିଏ କିଏ ସ୍ପେଶାଲ ମେସେଞ୍ଜର ଆଣୁଛନ୍ତି ନା ହ୍ୱାଟ୍ସଆପରେ ଆସୁଛି ନା ଇମେଲରେ ଆସୁଛି, କେମିତି ଆସୁଛି?
ଏଟା ଆଜ୍ଞା
ସିବିଆଇ ଅଫିସରୁ ସମନ ଭୁବନେଶ୍ୱରରେ ପହଞ୍ଚି ପାରୁନି, ଛତ୍ରପୁରରୁ ସମନ ଭାରତୀୟ ଜନତା ପାର୍ଟି ନେତାଙ୍କ ପାଖରେ ପହଞ୍ଚି ପାରୁନି। ତ ଆର ରହସ୍ୟଟା କ'ଣ?
ଛତ୍ରପୁରରୁ ସମନ ଭୁବନେଶ୍ୱରକୁ ପହଞ୍ଚି ପାରିଲା କି ନାହିଁ, ଇଏ କଥା ଯିଏ ସମନ ସର୍ଭ କରୁଛି ସିଏ କହିପାରିବ। ଯାହା ପାଖକୁ ପହଞ୍ଚିଛି ସେ ତ କହୁଛନ୍ତି ପହଞ୍ଚି ନାହିଁ, କିମ୍ବା ଯିଏ ୟା ପଛରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ସିଏ କହିପାରିବେ ଯେ ଯିଏ ଷଡ଼ଯନ୍ତ୍ର କରିଛନ୍ତି ଏବଂ କୁଶରଟନା କରିଛନ୍ତି।
ତାହେଲେ ଏମିତି ହବ କି ଯୋଉଦିନ ସିବିଆଇ ର ସମନ ଆସିଯିବ, ସେଇଦିନ ପୁଣି ଛତ୍ରପୁର ପୋଲିସ ଷ୍ଟେସନର ସମନ ବି ପହଞ୍ଚିଯିବ?
ବୋଧହୁଏ ଆପଣଙ୍କର ଅନୁମାନ ଠିକ ହେଇପାରେ। ଯେଭଳିଆ ଭାବରେ ଦୁଇ ଜଣଙ୍କୁ ସିବିଆଇର ସମନ ଖବର ଆସିଲା, ସାଙ୍ଗେ ସାଙ୍ଗେ ପୋଲିସ ତତ୍ପର ହେଇକି ସାଙ୍ଗେ ସାଙ୍ଗେ ଦୁଇ ଜଣଙ୍କୁ ସମନ କଥା ବାହାରି ଆସିଲା।
ତ ବର୍ତ୍ତମାନ ଚାରି ଜଣ ଯାକ ନେତା କହୁଛନ୍ତି ଆମେ ସମନ କେହି ପାଇନୁ, ବା ପାର୍ଟି ସେମାନଙ୍କ ପାଇଁ କହୁଛି ଯେ ଆମେ ସମନ ପାଇନୁ। ତ ଗୋଟିଏ ସମୟ ଆସିପାରେ ଦର୍ଶକ ବନ୍ଧୁ, କାଲି ପରଦିନ ହୁଏତ ଏକା ସାଙ୍ଗରେ ସମସ୍ତେ କହନ୍ତି ହଁ ଆମେ ପାଇଛୁ। ତ ଇଏ ପୁରା ତାଳରେ କାମ ଚାଲିଛି, ଗୀତ ଯେମିତି ଚାଲିଛି ନାଚ ସେମିତି ଚାଲିଛି, ପୁରାପୁରି ବାଲାନ୍ସ। ଟଙ୍କଧର ବାବୁ।
ନାଇଁ, ମନୋରଞ୍ଜନ ବାବୁ, ମୁଁ ଏଠି ଆପଣଙ୍କୁ କହିବା ପାଇଁ ଚାହେଁ ଯେ ବାସ୍ତବରେ ବିଜୁ ଜନତା ଦଳ ବାଲା ଏ କହିଦିଅନ୍ତୁ ଯେ ଓଡ଼ିଶାରେ ଚିଟଫଣ୍ଡ ଦୁର୍ନୀତି ହେଇନାହିଁ ଏବଂ ଛାତି ଉପରେ ହାତ ରଖିକି କୁହନ୍ତୁ ତାଙ୍କର ଦଳର ନେତା, ମନ୍ତ୍ରୀ, ବିଧାୟକ, ସାଂସଦ ମାନେ ଏଠି ସଂଶ୍ଳିଷ୍ଟ ନାହାନ୍ତି।
ମ୍ୟାଡାମ ପରା କହୁଥିଲେ ଆପଣ ଏପର୍ଯ୍ୟନ୍ତ କାହାକୁ ଦେଇପାରୁନାହାନ୍ତି।
କୁହନ୍ତୁ। ଆଜି ତାହେଲେ ମୁଖ୍ୟମନ୍ତ୍ରୀ ରାମଚନ୍ଦ୍ର ହାଁସଦାକୁ ବାରିପଦାରେ କାହିଁକି ବସାଇଲେ ନାହିଁ ମଞ୍ଚରେ? ଯଦି ଚିଟଫଣ୍ଡର ଆରୋପି ବୋଲି ଡର ନାହିଁ, ଯଦି ଚିଟଫଣ୍ଡରେ ସେ ଜେଲ୍ ଯାଇଥିଲେ ବୋଲି ଜେଲ୍ ଯାଇଥିଲେ, ତାଙ୍କୁ କାହିଁକି ଆଜି ମୁଖ୍ୟମନ୍ତ୍ରୀ ବସାଇଲେ ନାହିଁ? କାହିଁକି ତାଙ୍କର ବିଧାୟକମାନଙ୍କୁ ସସ୍ପେଣ୍ଡ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଆଉ ଜଣେ ବିଧାୟକ ଯେତେବେଳେ ପ୍ରଭାତ ବିଶ୍ୱାଳ ଗିରଫ ହେଲେ, ଆଉ ଗୋଟେ ରଙ୍ଗ ନେଲେ? ଏବଂ ସିବିଆଇ କାହାକୁ ଆଜ୍ଞା ପାଞ୍ଜି ପୋଥି ଦେଖିକି ଆସିବ ନାହିଁ। ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଇଏ ଇନଭେଷ୍ଟିଗେସନ ହେଉଛି। କୌଣସି ସରକାରର ନିର୍ଦ୍ଦେଶ କ୍ରମେ ଇଏ ଇନଭେଷ୍ଟିଗେସନ ହେଉନାହିଁ।
ଆପଣ ତ ପାଞ୍ଜି ଦେଖି ପଠଉନାହାନ୍ତି, ମ୍ୟାଡାମ କହୁଛନ୍ତି ନିର୍ବାଚନର ତାରିଖ ଦେଖି ପଠଉଛନ୍ତି।
ନିର୍ବାଚନ ତାରିଖ ଦେଖି କିଏ ପଠାଏ ତାହା ଜଣା ପଡୁଛି ଆଜ୍ଞା। ଆପଣ ଗୋଟିଏ କେସ୍ରେ ଚାର୍ଜସିଟ୍ ଦାଖଲ ହେଇସାରିଲାଣି। ବର୍ଷେ ଦେଢ଼ ବର୍ଷ ପାଖାପାଖି ତଳେ ଗୋଲକ ମହାପାତ୍ରଙ୍କୁ ଡକା ହେଇଥିଲା, ପୋଲିସ ସେତେବେଳେ ଗିରଫ କଲାନି, ଇନକ୍ୱାରି କଲା, ସବୁ କଲା, ଚାର୍ଜସିଟ୍ ଫାଇଲ୍ କଲା। ଭୃଗୁ ବକ୍ସି ପାତ୍ରଙ୍କ କୁଆଡ଼େ ନାଁ ବି ନଥିଲା, ସାଙ୍ଗେ ସାଙ୍ଗେ ପଳେଇ ଆସିଲା। କିଏ ହାତ ବାରିସି କରୁଛି ଓଡ଼ିଶା ଲୋକ ଠିକ୍ ବୁଝୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଏଠି କଳା ପତାକା ଦେଖେଇଲେ ଆଜ୍ଞା 302 ଦଫାରେ କେସ୍ ଲାଗେ, କିନ୍ତୁ ତାଙ୍କର ବିଧାୟକ ମନ୍ତ୍ରୀମାନେ ସର୍ବସାଧାରଣ ଲୋକଙ୍କୁ ଆକ୍ରମଣ କଲେ, ସର୍ବସାଧାରଣରେ ଲୋକମାନଙ୍କୁ ବାଡ଼େଇଲେ, ସର୍ବସାଧାରଣରେ ଲୋକମାନଙ୍କୁ ବେଇଜତ କଲେ, ତାଙ୍କ ନାଁରେ କୌଣସି ଦଫା ଲାଗେ ନାହିଁ, କୌଣସି ଗିରଫ ହୁଏ ନାହିଁ। ଇଏ ହେଉଛି ଓଡ଼ିଶା ପୋଲିସ।
ଇଏ ହେଉଛି ଓଡ଼ିଶା ପୋଲିସ। ତ ଏହାରି ଭିତରେ ତ ଲୋକ ପଚାରିବେ ନା, ସମନ ସବୁ ଗଲା କୁଆଡ଼େ? ସେ ତ ଦେବାଶିଷ ପଟ୍ଟନାୟକ, କଂଗ୍ରେସ ଦଳର ବରିଷ୍ଠ ନେତା, ପୂର୍ବତନ ବିଧାୟକ, ସେ ତ ଦେବାଶିଷ ପଟ୍ଟନାୟକ, ଏ ସମନ ଗଲା କୁଆଡ଼େ? ସିବିଆଇ ଅଫିସରୁ ସମନ ଆସୁନି କି ଛତ୍ରପୁର ପୋଲିସ ଷ୍ଟେସନରୁ ସମନ ଆସୁନି, ରହସ୍ୟମୟ ସମନ।
ଦେଖନ୍ତୁ, ସମନ ଯୋଉମାନେ ପାଇବା କଥା ସେମାନେ କହୁଛନ୍ତି ଆମେ ପାଇନୁ। ଏବଂ ମତେ ଲାଗୁଛି ଯେ
ଏକା ସାଙ୍ଗରେ ଚାରି ଜଣ ଯାକ କହୁଛନ୍ତି, ଦୁଇଟି ଦଳ କହୁଛି ଆମେ ପାଇନୁ।
ସେ କହୁଛନ୍ତି ଆମେ ପାଇନୁ ବୋଲି ସେ କହୁଛନ୍ତି। ତେଣୁ ଯଦି ସେ ପାଉନୁ ବୋଲି କହିଛି, ଆମ ପାଖରେ ବି ପ୍ରମାଣ ନାହିଁ ସେ ପାଇଛନ୍ତି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ।
ଯେ ଯୋଉ ଚିଟଫଣ୍ଡ ଏବଂ ଯାହା ଉପରେ ଆସିଛି ଦିଟା ଯାକ, ଓଡ଼ିଶା ପୋଲିସର ନୋଟିସ ଏବଂ ଚିଟଫଣ୍ଡର ଯୋଉ ଆସିଛି କେସେସ୍, ଏଇ କେସେସ୍ ଗୁଡା ଆଗରୁ ହବାର ଥିଲା। ଯଦି ତୁମେ ଇଲେକ୍ସନର ଯୋଉ ଇଲେକ୍ସନ ବେଳକୁ ତମେ ବିଜେପି ବାଲା ବିଜେଡି କୁ, ବିଜେଡି ବାଲା ବିଜେପି କୁ ତମେ ଏଇ ସମୟରେ କରିବ, ତା ଟାଇମିଂଟା ହଉଛି ନିର୍ବାଚନ ବେଳେ ଦି ଜଣ ଯାକ ପରସ୍ପରକୁ ଛକା ପଞ୍ଜା ହେଇକି ଖେଳ ଖେଳୁଛନ୍ତି। ଏବଂ ଯୋଉ କରପସନ କେସ୍ ଅଛି, corruption case is valid. Corruption case ଆମେ ଶୁଣୁଛୁ ବହୁତ ପ୍ରକାରର ବାହାରିଛି ଏବଂ କେତେବେଳେ କଣ ହବ, କିନ୍ତୁ ବର୍ତ୍ତମାନ ସିବିଆଇ ର ଏବଂ ଓଡ଼ିଶା ପୋଲିସର ଦିଟା ଯାକର ବର୍ତ୍ତମାନ ଆଉ ନାହିଁ, କ୍ରେଡିବିଲିଟି ନାହିଁ। ଓଡ଼ିଶା ପୋଲିସର ଯଦି କ୍ରେଡିବିଲିଟି ଥାନ୍ତା, ଯଦି ଗୋଲକ ମହାପାତ୍ର ସେତେବେଳେ ଆରେଷ୍ଟ ହବା କଥା 1.5-2 ବର୍ଷ ତଳେ ଯାଇଥିଲେ, ସେତେବେଳେ ଆରେଷ୍ଟ କରିପାରିଥାନ୍ତେ, ସିଏ କଲେ ନାହିଁ। ଏବଂ ସିବିଆଇ ଯଦି ଏଇ ଦି ଜଣଙ୍କୁ ନୋଟିସ କରିଥାନ୍ତା, ତାଙ୍କ ନାଁ ତ ବହୁତ ଦିନ ହେଲା ଶୁଣାଯାଉଛି, ଅଛନ୍ତି କି ନାହିଁ ସେଟା ତ ପ୍ରମାଣ ହେଇନାହିଁ। ଯଦି ଏମାନେ ଇନଭଲ୍ଭ ଥାନ୍ତେ, ଯେମିତି ଆଉ ଦି ଜଣ ଏମଏଲଏ ଆଉ ଗୋଟେ ଏମପି ବନ୍ଧା ହେଲେ ଭିତରେ ବସିଲେ, ସେମିତି ଏମାନେ ଯାଇଥାନ୍ତେ। ତେଣୁ ଏଇଟା ମତେ କାହିଁ ଲାଗୁଛି ସମ୍ ପଲିଟିକ୍ସ is there. ତେଣୁ ରାଜନୈତିକ କାର୍ଯ୍ୟ ପ୍ରଣାଳୀ ଭିତରେ ଏଇଟା ମତେ ଲାଗୁଛି ଦି ଜଣ ଯାକ ଦଳ ଦି ଜଣଙ୍କୁ ଛକା ପଞ୍ଜା କରିକି ଏସବୁ କାମ କରୁଛନ୍ତି। ଦି ଦଳ ଯାକ ଇନଭଲ୍ଭ ଅଛନ୍ତି। ଯଦି ଆମକୁ ସିବିଆଇ ବାନ୍ଧିବ, ଆମେ ଓଡ଼ିଶା ପୋଲିସ ଦ୍ୱାରା ଯାକ ବାନ୍ଧିବୁ। କରପସନରେ ଦି ଜଣ ଯାକ ବୁଡିକି ରହିଛନ୍ତି, ପଇସା ଲୁଟୁଛନ୍ତି, ଏମଏଲଏ ମାନେ ଲୋକଙ୍କୁ ବାଡଉଛନ୍ତି, ଯୋଉ ମାନେ ଯୋଜନା ଉପରେ ଯୋଜନା ହଉଛି, ଲୋକଙ୍କର କନଫିଡେନ୍ସ ଦି ଯାକ ପାର୍ଟିରେ ନାହିଁ। ତେଣୁ ଯାହା ଯେମିତି କରିକି ଆମେ ସରକାରରେ ରହିବୁ, ଏଥିପାଇଁ ସେମାନେ ଯତ୍ପରୋନାସ୍ତି ଉଦ୍ୟମ କରୁଛନ୍ତି।
ଦେବାଶିଷ, ପୁରା କ୍ୱିକଲି ଟିକେ କହିବେ, ଏ ସମନ ପଛର ରହସ୍ୟ କ'ଣ ଥାଇପାରେ ଯେ କିଭଳି ଭାବରେ ଦୁଇଟି ଦଳ କହୁଛନ୍ତି ଯେ ଆମ ପାଖରେ ସମନ ପହଞ୍ଚିନି, ଆ ପଛରେ ରହସ୍ୟ କ'ଣ ଥାଇପାରେ, ଆପଣଙ୍କ ଅନୁମାନ କ'ଣ?
ଶୁଣନ୍ତୁ, ଏଏନ୍ଆଇ ଏଭଳି ଏକ ସଂସ୍ଥା ଯୋଉ ସଂସ୍ଥାର କ୍ରେଡିବିଲିଟି କି ଡାଉଟ କରି ହବ ନାହିଁ। କାରଣ ଏଏନ୍ଆଇ ଗୋଟେ ବହୁତ ବଡ ନ୍ୟୁଜ ଏଜେନ୍ସି, ତାକୁ ସେ କୌଣସି ସୋର୍ସରୁ ନିଶ୍ଚିତ ଖବର ପାଇଥିବେ।
ତାହେଲେ ନେତା ମିଛ କହୁଛନ୍ତି ନା ଖବର ମିଛ?
ନାଇଁ, ମୁଁ ତ କେବେ କହିବିନି ଖବର ମିଛ, କାରଣ ଏଏନ୍ଆଇ ଉପରେ, ଏଏନ୍ଆଇ ଟା ଏତେ ଛୋଟିଆ ସଂସ୍ଥା ନୁହେଁ, ସେମାନେ ଦାୟିତ୍ୱ ନିର୍ବାହ କରନ୍ତି ନିଶ୍ଚିତ ଭାବରେ ଭଲ।
ତାହେଲେ ମିଛ କିଏ କହୁଛି କୁହନ୍ତୁ, ଖବର ମିଛ ନା ନେତା ମିଛ?
ଶୁଣନ୍ତୁ, ଏଏନ୍ଆଇ ଯୋଉଟା କହୁଛି ନିଶ୍ଚିତ ଭାବରେ ସତ୍ୟ। ହୁଏତ ଯେତେବେଳେ ଏମାନେ ନୋଟିସ କରିଥିବେ, ଓଡ଼ିଶା ପୋଲିସ ନୋଟିସ କରିଥିବ, ସେତେବେଳେ ହୁଏତ କିଛି ବାର୍ଗେନ ହେଇଥିବ ତାଙ୍କ ଭିତରେ।
କିଛି ବାର୍ଗେନ ହେଇଥିବ।
ପୋଷ୍ଟରେ ଗାୟବ କରିଦେଇଥିବେ।
ତ ଆପଣ ଆଶା କରୁଛନ୍ତି କି ଦେବାଶିଷ ବାବୁ, ଏକା ସାଙ୍ଗରେ ହୁଏତ ସିବିଆଇ ର ସମନ ଆଉ ଛତ୍ରପୁର ପୋଲିସର ସମନ ପହଞ୍ଚିବ?
ଏକା ସମୟରେ ପହଞ୍ଚିବ କି ଏକା ସମୟରେ କି ଟୋଟାଲି ପହଞ୍ଚିବନି?
ଏକା ସମୟରେ, ହଁ, ଏକା ସମୟରେ ପହଞ୍ଚିବ, ନହେଲେ ପୁରାପୁରି କାହାର ସମନ କାହା ପାଖରେ ପହଞ୍ଚିବନି, ଏମିତି ବି ହେଇପାରେ।
କୌଣସି ନ୍ୟୁଜ ଏଜେନ୍ସିର କ୍ରେଡିବିଲିଟି କି ଡାଉଟ କରି ହବ ନାହିଁ। ତାଙ୍କର କ୍ରେଡିବିଲିଟି ନିଶ୍ଚିତ ଭାବରେ ଅଛି। ସେମାନେ ସର୍ଟନଟି ନଥିଲେ ସେ କେବେ ଦେଇ ନଥାନ୍ତେ।
ଖବର ଏକା ସମୟରେ ବ୍ରେକ୍ ହେଇଛି, ଏକା ସମୟରେ ଲୋକଲୋଚନକୁ ଆସିଛି, ସମନ କାହା ପାଖରେ ପହଞ୍ଚି ନାହିଁ ବୋଲି ଏକା ସମୟରେ ପ୍ରତିକ୍ରିୟା ମିଳୁଛି। ତ ଆଗକୁ ଖବର ମିଳିବ ଯେ ଏକା ସମୟରେ ସମନ ପହଞ୍ଚିଲା, ନହେଲେ କାହା ପାଖରେ ପହଞ୍ଚିଲାନି, ଏ ହଉଛି ପ୍ରୋବାବିଲିଟି।
କମ୍ବଳର ଯାହାକୁ ଟାଣିବେ ଖାଲି ବାଳ ହିଁ ବାଳ। ବିଜେପିର ଯେକୌଣସି ଇସ୍ୟୁକୁ ଧରିବେ, ଯାହାକୁ ଧରିବେ ପ୍ରବଳ କରପସନ, ବିଜେପିର ଯାହାକୁ ଧରିବେ ପ୍ରବଳ କରପସନ। ତେଣୁ ଦିଟା ଜାଗା କରପ୍ଟ ପାର୍ଟି, ଜଣେ ପରସ୍ପରକୁ ଚ୍ୟାଲେଞ୍ଜ କରୁଛନ୍ତି କରପସନରେ। ତେଣୁ ସିବିଆଇ ମଧ୍ୟ କରପସନର ବାର୍ତ୍ତାବହ ହେଇଛି ଏବଂ ଓଡ଼ିଶା ପୋଲିସ ମଧ୍ୟ ଆଉ ଆଗକୁ ଗୋଟେ ପାଦ ଯାଇକି ସିଏ ବି ମଧ୍ୟ କରପ୍ଟ ନିଜକୁ ନିୟୋଜିତ କରିଛି।
ମ୍ୟାଡାମ ସୁଲତା ଦେଓ, 1.5 ବର୍ଷ ତଳେ ଆପଣ କାହିଁକି ଶ୍ରୀଯୁକ୍ତ ଗୋଲକ ମହାପାତ୍ରଙ୍କୁ ଆପଣ ଗିରଫ କଲେନି? ଏତେ ପ୍ରମାଣ ଥିଲା, ଆପଣଙ୍କୁ 1.5 ବର୍ଷ ଲାଗିଲା ଗୋଟେ ଇନଭେଷ୍ଟିଗେସନ କରିବା ପାଇଁ? ଆଉ ଆପଣ ଅପେକ୍ଷା କରିଥିଲେ ସିବିଆଇ କୋଉଦିନ ସମନ କରିବ, ତାପରେ ଆମେ ନୋଟିସ ଦେବୁ?
ମନୋରଞ୍ଜନ ବାବୁ, ସୁଲତା ଦେଓ ବିଜୁ ଜନତା ଦଳର ମୁଖପାତ୍ର, ପୋଲିସ ନୁହେଁ, ଓଡ଼ିଶା ପୋଲିସ ନୁହେଁ କିମ୍ବା ଓଡ଼ିଶା ପୋଲିସର ମୁଖପାତ୍ର ମଧ୍ୟ ଶୁଣନ୍ତୁ ଆଜ୍ଞା, ମୁଁ ମୁଁ କହିଦିଅନ୍ତୁ, ହଁ ବାସିନ୍ଦା, ଆପଣ ବି ଜଣେ ବାସିନ୍ଦା,
ଏଇ ରାଜ୍ୟର ଜଣେ ବାସିନ୍ଦା, ଆପଣ ନିଶ୍ଚିତ ରାଜନୈତିକ ଦଳର ପ୍ରତିନିଧିତ୍ୱ କରୁଛନ୍ତି, ଆପଣ ତ ଗୋଟେ ମତ
ନିଶ୍ଚିତ ଭାବରେ ଆମେ ବାସିନ୍ଦା, ଆମେ ସେଇଥିପାଇଁ ପ୍ରଶ୍ନ ଉଠାଉଛୁ ଆଜି। ଯୋଉ କଥା ଟିକେ ପୂର୍ବରୁ ଦେବାଶିଷ ସାମନ୍ତରାୟ, ଦେବାଶିଷ ପଟ୍ଟନାୟକ ଭାଇ କହୁଥିଲେ ଯେ ଆମେ ସିବିଆଇ ଉପରେ କାହିଁ ପ୍ରଶ୍ନ ଉଠାଉଛୁ, ଏ ନାଇଁ ଆମେ କହିନୁ ଏ ନାଇଁ ସତ କହିଥାଇପାରେ, ମିଛ କହିଥାଇପାରେ, ସେ କଥା।
ନାହିଁ। ଏବେ କିନ୍ତୁ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି, ପ୍ରଶ୍ନ ଏଇଥିପାଇଁ ଉଠୁଛି, ସିବିଆଇର ଚିଠି ଯଦି ସମନଟା ଯଦି କୋଉଠି ପହଞ୍ଚିଲାନି, ସେଟା ପ୍ରେସକୁ କେମିତି ପଳେଇଗଲା? ଏଠି କ୍ରେଡିବିଲିଟି ଉପରେ ଉଠୁନି। ଏଇ ପରା ସିବିଆଇ ଯୋଉଠି ଶୁଣନ୍ତୁ ଆଜ୍ଞା, ଯୋଉଠି ଡାଇରେକ୍ଟର, ଜଏଣ୍ଟ ଡାଇରେକ୍ଟର ୟାଙ୍କ ଭିତରେ ଗଣ୍ଡଗୋଳ ଲାଗି 15 15 ଜଣଙ୍କୁ ସସ୍ପେଣ୍ଡ କରାଯାଉଛି, ଏଠି କ୍ରେଡିବିଲିଟି ଉପରେ।
ପ୍ରେସ ପାଖରେ ସମନ ନାହିଁ, ଖବର ଅଛି।
ଆଉ ଟିକେ ପୂର୍ବରୁ ଦେବାଶିଷ ଭାଇ କହୁଥିଲେ ଯେ କିଏ କିଏ କେତେ ଖାଉଛି, କିଏ କେତେ ଇଏ ହେଉଛି, କରପସନ କଥା। ମୁଁ ଭାବୁଛି ତାଙ୍କ ଦଳର ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି, ସିଏ ପରା ନ୍ୟାସନାଲ ହାରାଲ୍ଡ କେସ୍ରେ ବେଲ୍ରେ ଅଛନ୍ତି। ତାଙ୍କ ପାଖରେ ଏ ଜିନିଷ ଶୋଭା ଦିଏନି। ତାଙ୍କ ଦଳ ଭାରତବର୍ଷକୁ, ଓଡ଼ିଶାକୁ କ'ଣ କରିଥିଲା, କେତେ ମନ୍ତ୍ରୀଙ୍କୁ ତାଙ୍କର ଆଜ୍ଞା ଟ୍ୟାକ୍ସ, ଜୟନ୍ତୀ ନଟରାଜନକୁ ଟ୍ୟାକ୍ସ ନଟରାଜନ କୁହାହେଉଥିଲା, ପିସି ନଟରାଜନ କୁହାହେଉଥିଲା। କାହିଁ କୁହାହେଉଥିଲା ଆଜ୍ଞା? ସେ ଦଳ ମୁହଁରେ ଆଟଲିଷ୍ଟ ନୀତି ନୈତିକତା, ଏ କରପସନ କଥା କୋଉଠି ଶୋଭା ଦିଏନି। ଆଉ ଯୋଉ କଥା ଆପଣ କହିବେ ଯେ ଆମେ କାହିଁ, ଆମେ କ'ଣ ସମନ ଇସ୍ୟୁ କରୁଛୁ? ସମନ ଓଡ଼ିଶା ପୋଲିସ ଇସ୍ୟୁ କରିଛନ୍ତି ଯଦି କରିଥିବେ।
ଓଡ଼ିଶା ପୋଲିସ କଥା ମୁଁ କହୁଛି, ଛତ୍ରପୁର ପୋଲିସ କଥା କହୁଛି, ସେମାନେ ମଧ୍ୟ ନୋଟିସ ଦେଇଛନ୍ତି।
ନାଇଁ।
ନୋଟିସ ଏତେ ବିଳମ୍ବ କାହିଁ ହେଉଛି ବିଜେପି ନେତାଙ୍କ ପାଖରେ ପହଞ୍ଚିବା ପାଇଁ?
ମୁଁ ତ ଆଜ୍ଞା ଡାକବାଲା ନୁହେଁ ଯେ ନୋଟିସ କଥା କହିପାରୁନି।
ନେତା ମିଛ କହୁଛନ୍ତି ନା ପୋଲିସ ମିଛ କହୁଛି ନା ଖବର ମିଛ?
କିଏ ମିଛ କିଏ ମିଛ କହୁଛି, କିଏ ସତ କହୁଛି, ସେ କଥା ମଧ୍ୟ ମୁଁ କହିପାରିବିନି। ଏଇଟା ଯେତେବେଳେ ଆପଣ ନୋଟିସ ପାଇନାହାନ୍ତି କି ଆପଣ ପାଖରେ କପି ନାହିଁ କି ମୁଁ ମଧ୍ୟ ଜାଣିନାହିଁ କି ସିଏ ମଧ୍ୟ କହୁଛନ୍ତି ଜାଣିନାହାନ୍ତି, ଆମେ କେମିତି ଜାଣିବୁ?
ଆପଣ ଯେତେ ଏତେ ସହଜ ଆଉ ସରଳ ଭାବରେ ଆପଣ ଯାହା କହୁଛନ୍ତି, ତାହା ଲୋକଙ୍କ ଭିତରେ ସନ୍ଦେହ ସୃଷ୍ଟି କରୁନାହିଁ ତ ମ୍ୟାଡାମ ସୁଲତା ଦେଓ?
ଶୁଣନ୍ତୁ ଆଜ୍ଞା, ସନ୍ଦେହ ଲୋକଙ୍କ ଭିତରେ
ଯେ ନେତାମାନେ ନେତା ମିଛ କହୁଛନ୍ତି ନା ଖବର ମିଛ?
ଶୁଣନ୍ତୁ ଆଜ୍ଞା, ଲୋକଙ୍କ ଭିତରେ ଲୋକଙ୍କ ଭିତରେ ନିଶ୍ଚୟ ସନ୍ଦେହ ଅଛି।
ନା ରାଜନୀତିର ହାୱା ଭିତରେ ଏ ପୁରା ମାମଲାକୁ ରହସ୍ୟାବୃତ କରିବା ପାଇଁ ଗୋଟେ ଅପଚେଷ୍ଟା କରାଯାଉଛି।
ମନୋରଞ୍ଜନ ବାବୁ, ଲୋକଙ୍କ ଭିତରେ ନିଶ୍ଚୟ ସନ୍ଦେହ ଅଛି ସିବିଆଇ କି ନେଇକି। ଟିକେ ପୂର୍ବରୁ ଟଙ୍କଧର ବାବୁ କହୁଥିଲେ ସୁପ୍ରିମକୋର୍ଟର ତତ୍ତ୍ୱାବଧାନରେ ହଉଛି ଏ ଜିନିଷ। ଆଜ୍ଞା, ସେ ସୁପ୍ରିମକୋର୍ଟ ଆପଣ ଦେଖନ୍ତୁ, ଯୋଉ ରିପୋର୍ଟ ହେଇଥିଲା, ଯୋଉ ଯାହା ଅନୁସାରେ ସିବିଆଇ ନେଲା ହାତକୁ କେସ୍, ସେତେବେଳେ ସେଇ ସୁପ୍ରିମକୋର୍ଟ ମଧ୍ୟ କହିଥିଲେ, ଆପଣ ସେ 34 ନମ୍ବର ପୃଷ୍ଠାରେ ଦେଖିବେ ଯେ ଓଡ଼ିଶା ପୋଲିସ ତାର ଡ୍ୟୁଟି କରିଛି, ଯୋଉ ଜାଗାରେ ତଦନ୍ତ କରିଛି ଠିକ ଭାବରେ, ଯାହାକୁ ଆରେଷ୍ଟ କରିବା କଥା କରିଛି। ଆଉ ତ ଓଡ଼ିଶା ପୋଲିସ ହାତରେ କିଛି ନାହିଁ। ଆଉ ଆଜି କାହିଁକି ଚୁପ୍ ହେଇକି ବସିଛନ୍ତି ସିବିଆଇ ବାଲା? ଯଦି କାହା ପାଖରେ କିଛି ତଥ୍ୟ ଅଛି, ତଥ୍ୟ ଦଉନାହାନ୍ତି। ଓଡ଼ିଶା ପୋଲିସ ଡ୍ୟୁଟି କରିଛି ବୋଲିକି ସୁପ୍ରିମକୋର୍ଟ କହିଛି। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହଉଛି ଟେକ୍ନିକାଲ ଜିନିଷ, ଯୋଉଟା କହୁଛନ୍ତି ଯେ କୋର୍ଟ ତଦନ୍ତ କରୁଛି। କୋର୍ଟ ତଦନ୍ତ କରୁନି, କୋର୍ଟ ଡିରେକ୍ସନରେ ତଦନ୍ତ ହଉଛି। କୋର୍ଟ ଆଧାର ତଦନ୍ତ ଯଦି କରୁଥାନ୍ତା, କୋର୍ଟ ଯଦି ଆକୁ ତଦନ୍ତ କରୁଥାନ୍ତା, ତାହେଲେ ଆପଣ କୋଉଠି ନା କୋଉଠି ଆଫିଡେଭିଟ୍ ଦିଅନ୍ତେ, ଆପଣ ଚାର୍ଜସିଟ୍ କରନ୍ତେ।
ମୁଁ ସେଇଆ ହିଁ କହିଛି, ଆପଣ ଭୁଲ ବୁଝିଥାଇପାରନ୍ତି।
କରିଲେଣି କି? ଏଗୁଡ଼ା ସବୁ ମିଛ କଥା ଆଜ୍ଞା।
ଆପଣଙ୍କର ଶୁଣିବାରେ ବୋଧେ ଭୁଲ ହେଲା। ମୁଁ କହିଲି ମାନ୍ୟବର ସୁପ୍ରିମକୋର୍ଟଙ୍କ ଡିରେକ୍ସନ କ୍ରମେ ସିବିଆଇ ତଦନ୍ତ କରୁଛି। ଦ୍ୱିତୀୟ କଥା, ଯେଉଁ କଥା ଉଠେଇଲେ, ଏତେ ଦିନ Odisha police well done, CBI କିଛି କରିନାହିଁ। ସିବିଆଇ ଯଦି କିଛି କରିନାହିଁ, ଆପଣଙ୍କର ସାଂସଦ ଜେଲରେ ରହିଲେ କେମିତି? ଆପଣଙ୍କର ବିଧାୟକମାନେ ଜେଲରେ ରହିଲେ କେମିତି? ଏବଂ ଆଗାମୀ ଦିନରେ ଆହୁରି ମନ୍ତ୍ରୀ ବିଧାୟକ ମଧ୍ୟ ଯାହା ଯାହା ନାଁ ଅଛି ଯିବେ। ମୁଁ ଏଠି କହିବା ପାଇଁ ଚାହେଁ ବିଜୁ ନାଇଁ, ମନୋରଞ୍ଜନ ବାବୁ, ମୁଁ ଏଠି କହିବା ପାଇଁ ଚାହେଁ, ବିଜୁ ଜନତା ଦଳ ଯୋଉ ଢଙ୍ଗରେ କହୁଛନ୍ତି, ଯଦି ଚିଟ୍ ଫଣ୍ଡ ହେଇନାହିଁ, ସେ ଛାତିରେ ହାତ ରଖିକି କୁହନ୍ତୁ ଯେ ଓଡ଼ିଶାରେ ଚିଟ୍ ଫଣ୍ଡ ଦୁର୍ନୀତି ହେଇନାହିଁ, ଆମର କୌଣସି ମନ୍ତ୍ରୀ, ବିଧାୟକ, ସାଂସଦ ଏଥିରେ ସାମିଲ ନାହାନ୍ତି।
ଟଙ୍କା ଏଠି ପ୍ରଶ୍ନ ଆପଣ କେମିତି ଜାଣିଲେ ଯିବେ ବୋଲି?
ଏ କଥା ଛାତିରେ ହାତ ରଖିକି କୁହନ୍ତୁ। ଯଦି ମୁଖ୍ୟମନ୍ତ୍ରୀ ବି ଏତେ କନଫିଡେଣ୍ଟ, ତାହେଲେ ଆଜି ବାରିପଦାରେ ତାଙ୍କର ସାଂସଦଙ୍କୁ କାହିଁକି ଡାକିଲେ ନାହିଁ?
ଆପଣଙ୍କୁ ଏଇଠି ଆପଣ ଏଠି କଥା କହୁଛନ୍ତି। ମୁଖ୍ୟମନ୍ତ୍ରୀ ଯେତେବେଳେ ଯିଏ ଯାହା କରିଛି ତାପରେ ଆକ୍ସନ ନେଇଛନ୍ତି।
ତାଙ୍କର ସାଂସଦଙ୍କୁ କାହିଁକି ଡାକିଲେ ନାହିଁ?
ଆମେ ଆମେ ଆଜ୍ଞା ଆପଣଙ୍କ ଭଳିଆ ଦଳ ନୁହେଁ, ଯିଏ ଆପଣଙ୍କ ଦଳକୁ ଯିଏ କଲା, ସେ ସବୁ ଭଲ ହେଇଗଲା।
ମୁଖ୍ୟମନ୍ତ୍ରୀ ଯଦି ଆକ୍ସନ ନିଅନ୍ତି, ପ୍ରଭାତ ବିଶ୍ୱାଳ ଉପରେ କାହିଁକି ଆକ୍ସନ ନେଲେ ନାହିଁ ସେ ଗିରଫ ହେଲା ପରେ ମଧ୍ୟ?
ଆମେ ଆପଣଙ୍କ ଭଳିଆ ଦଳ ନୁହେଁ ଯେ ମୁକୁଳ ରାୟ ଭଳିଆ ଚିଟଫଣ୍ଡ ଜମା କରି ଚିଟଫଣ୍ଡ ଖାଇବା ଲୋକଟାକୁ ଆପଣ ଦଳକୁ ନେଲା ପରେ ସେ ଭଲ ହେଇଗଲା।
ଏବଂ ଏଠି ମୁଁ କହିବା ପାଇଁ ଚାହେଁ, ମୁଁ ଏଠି ଛାତିରେ ହାତ ରଖିକି କହିବା ପାଇଁ ଚାହେଁ, ଗୋଲକ ମହାପାତ୍ର ଏବଂ ଭୃଗୁ ବକ୍ସି ପାତ୍ର ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ପୋଲିସ ଷଡ଼ଯନ୍ତ୍ର କରି ତୃତୀୟ ମହଲାରେ ବସିଥିବା କଳ ପହଡ଼ଙ୍କ ଇଙ୍ଗିତରେ, ଯାହାଙ୍କର କଥାରେ ଡିଜି ମଧ୍ୟ ଆପଣଙ୍କର ପିଲେଇ ପାଣି ହେଇଯାଆନ୍ତି, ସେଭଳିଆ ଲୋକଙ୍କ ଇଙ୍ଗିତରେ ଏଭଳିଆ ରାଜନୈତିକ ଉଦ୍ଦେଶ୍ୟ ରଖିକି ଏ କାମ ହେଇଛି।
ଯେମିତି CBI କରୁଛି। ଯେମିତି CBI କରୁଛି।
କିନ୍ତୁ ଆପଣ ଛାତିରେ ହାତ ରଖିକି କୁହନ୍ତୁ, ଆପଣଙ୍କ ନେତାମାନେ ନିର୍ଦ୍ଦୋଷ।
ଯେମିତି CBI କରୁଛି। ଆଜ୍ଞା, ଆପଣ ଛାତିରେ ହାତ ରଖିକି କୁହନ୍ତୁ, ମୁକୁଳ ରାୟକୁ ନେଇଛନ୍ତି, ସେ ଚିଟଫଣ୍ଡ ଖାଇଥିଲା ନା ନାହିଁ?
ମୁଖ୍ୟମନ୍ତ୍ରୀ ଆଜି କାହିଁକି ଡାକିଲେ ନାହିଁ? ମୁଖ୍ୟମନ୍ତ୍ରୀ ଆଜି ରାମଚନ୍ଦ୍ର ହାଁସଦା ମାନ୍ୟବର ସାଂସଦକୁ ଆପଣଙ୍କର ମୁଖ୍ୟମନ୍ତ୍ରୀ ନବୀନ ବାବୁ କାହିଁକି ବସାଇଲେ ନାହିଁ?
ଆପଣଙ୍କର ନେତାମାନେ ମୁକୁଳ ରାୟକୁ ନେଇକି କ୍ଲିନ୍ ଚିଟ୍ ଦେଇଛନ୍ତି। ସେ ଖାଇଥିଲା ନା ନାହିଁ?
ଉତ୍ତର ଦିଅନ୍ତୁ। ଯଦି ଚିଟ୍ ଫଣ୍ଡ ହେଇନାହିଁ, ଯଦି ଚିଟ୍ ଫଣ୍ଡ ହେଇନାହିଁ, କାହିଁକି କଲେ ନାହିଁ?
ଆପଣ ଛାତିରେ ହାତ ରଖିକି କୁହନ୍ତୁ, CBI କି ଆପଣ ମୋଡୁଛନ୍ତି କି ନାହିଁ?
କୁହନ୍ତୁ।
ଆପଣ ଛାତିରେ ହାତ ରଖିକି କୁହନ୍ତୁ, CBI କି ଆପଣ ମୋଡୁଛନ୍ତି କି ନାହିଁ?
ଆପଣଙ୍କର ନେତା, ମନ୍ତ୍ରୀ, ସାଂସଦ ଗରିବ ଖଟିଖିଆ ଓଡ଼ିଆଙ୍କର ପଇସା ଲୁଟି ନାହାନ୍ତି। ଗରିବ ଖଟିଖିଆ ଓଡ଼ିଆ ଲୋକଙ୍କର ପଇସା ଆପଣଙ୍କର ବିଧାୟକ, ସାଂସଦ, ମନ୍ତ୍ରୀ ମାନେ ଲୁଟି ନାହାନ୍ତି। କୁହନ୍ତୁ, କାହିଁକି ରାମଚନ୍ଦ୍ର ହାଁସଦାକୁ ଆଜି ବସେଇଲେ ନାହିଁ ମୁଖ୍ୟମନ୍ତ୍ରୀ?
ଯେମିତି ଆପଣଙ୍କ ଦଳର ଲୋକ ଲୁଟିଛନ୍ତି। ଯେମିତି ଆପଣଙ୍କ ଦଳର ଲୋକ ଲୁଟିଛନ୍ତି।
ତାର ଉତ୍ତର ଦିଅନ୍ତୁ। ଆଜି କାହିଁକି ନାଇଁ, ମନୋରଞ୍ଜନ ବାବୁ ଉତ୍ତର ଦିଅନ୍ତୁ, ଆଜି ରାମଚନ୍ଦ୍ର ହାଁସଦାଙ୍କୁ ମୁଖ୍ୟମନ୍ତ୍ରୀ କାହିଁ ବସେଇଲେ ନାହିଁ?
ଓକେ, ଟଙ୍କାବାବୁ, ଇଏ ଆପଣ କେମିତି କହିବେ ଯେ ଛତ୍ରପୁର ପୋଲିସ ଗୋଲକ ମହାପାତ୍ର ଏବଂ ଭୃଗୁ ବକ୍ସିପାତ୍ରଙ୍କୁ ମିଛରେ ଫସେଇ ଦେଇଛି ବୋଲି?
ମୁଁ ଏଇଥିପାଇଁ କହୁଛି ଆଜ୍ଞା, ଇଏ କେସ୍ର ଚାର୍ଜସିଟ୍ ଆପଣଙ୍କର ଫାଇଲ୍ ହେଇସାରିଲାଣି, ଚାର୍ଜସିଟ୍ ତାର ଦାଖଲ ହେଇସାରିଲାଣି ଏବଂ ଦେଢ଼ ବର୍ଷ ତଳେ, ପାଖାପାଖି ଦେଢ଼ ବର୍ଷ ତଳେ ଗୋଲକ ମହାପାତ୍ରଙ୍କୁ ଇଣ୍ଟରୋଗେସନ ଥାନାକୁ ସମନ କରିକି ଡାକିଥିଲେ, ଇନକ୍ୱାରି କଲେ, ତାଙ୍କୁ ପଠେଇଦେଲେ ଏବଂ ଭୃଗୁ ବକ୍ସି ପାତ୍ରଙ୍କର ନାଁ ଲେଶ ମାତ୍ର ନାହିଁ ସେଥିରେ। ଏବଂ ସିବିଆଇ ଯୋଉଦିନ ତାଙ୍କୁ ନୋଟିସ୍ ହେଉଛି, ଠିକ୍ ଗୋଟେ ଦିନ ପରେ ୟାଙ୍କୁ ନୋଟିସ୍ ହେଉଛି, ଯାହାକି କୌଣସି ତାର ମୂଲ୍ୟ ବି ନାହିଁ।
ଟଙ୍କା ବାବୁ, ଆପଣ ଟିକେ କୁହନ୍ତୁ, ଇନଭେଷ୍ଟିଗେସନ ସବୁବେଳେ ଓପନ ଥାଏ ନା କ୍ଲୋଜ ହେଇଯାଇଥାଏ?
ଦେଖନ୍ତୁ ଆଜ୍ଞା, ଇନଭେଷ୍ଟିଗେସନ ଓପନ କ୍ଲୋଜର କଥା ମୁଁ କହୁନାହିଁ, କିନ୍ତୁ ଆପଣ
ମନେ କରନ୍ତୁ investigation ଗୋଟେ କିଛି ନୂଆ ତଥ୍ୟ ମିଳିଲା।
ମନୋରଞ୍ଜନ ବାବୁ, ମୁଁ ଆପଣ ଜଣେ, ଆପଣ ଟିକେ ୟାକୁ ଟିକେ ନିରୀକ୍ଷଣ କରନ୍ତୁ ଠିକ ସେ ଯେ ଚାର୍ଜସିଟ୍ ଦାଖଲ ହେଇସାରିଲାଣି, ଇନକ୍ୱାରି ପାଇଁ ପୋଲିସ ଡାକିଥିଲା, ତାଙ୍କର ଯେତେ ସମୟ ଇଚ୍ଛା ସେତେ ସମୟ କଲେ ଇନକ୍ୱାରି, ଭୃଗୁ ବକ୍ସି ପାତ୍ରଙ୍କ ନାଁ ବି ନଥିଲା। ହଠାତ୍ ସିବିଆଇ ଯେତେବେଳେ ନୋଟିସ୍ କଲା ଚିଟ୍ ଫଣ୍ଡରେ, ତାଙ୍କର ମନେ ପଡ଼ିଗଲା ପୋଲିସକୁ ହାତ ବାରିସି କରିବା କଥା। ଏବଂ ଓଡ଼ିଶା ପୋଲିସକୁ ରାଜ୍ୟ ସରକାର କୋଉ ଭାବରେ ବ୍ୟବହାର କରନ୍ତି ତାର ପୁରା ଇତିହାସ ଇଏ 19 ବର୍ଷ ଭିତରେ ଓଡ଼ିଶାବାସୀ ଦେଖୁଛନ୍ତି।
ତ ଆପଣ କୁହନ୍ତୁ।
ମୁଖ୍ୟମନ୍ତ୍ରୀଙ୍କୁ କଳା ପତାକା ଦେଖେଇଲେ ଆଜ୍ଞା 302 ଦଫାରେ କେସ୍ ହୁଏ। ତାଙ୍କର ବିଧାୟକ ଖୋଲା ଖୋଲି ଭାବରେ ମାଡ଼ ମାରନ୍ତି ଲୋକଙ୍କୁ, ଖୋଲା ଖୋଲି ଧମକ ଦିଅନ୍ତି, ତାଙ୍କ ଉପରେ ପୋଲିସ କୌଣସି ଆକ୍ସନ ନିଏ ନାହିଁ।
କିନ୍ତୁ ଟଙ୍କା ବାବୁ, ଆପଣ କ'ଣ ଏହାକୁ ଅସ୍ୱୀକାର କରିବେ? ଭୁଲର ଉତ୍ତର ହେଉଛି ଭୁଲ। ଆପଣ ଯେହେତୁ ପ୍ରତିଶୋଧ ପରାୟଣ ହେଇ ସିବିଆଇ କୁ ଲଗାଉଛନ୍ତି, ସେମିତି ପ୍ରତିଶୋଧ ପରାୟଣ ହେଇ ଓଡ଼ିଶା ପୋଲିସ କାମ କରୁଛି।
ଆଜ୍ଞା, ଏ ଭୁଲ ଆପଣ ଏକଦମ ଭୁଲ କଥା କହୁଛନ୍ତି, ଆପଣ ଭୁଲ କଥା କହୁଛନ୍ତି। ସିବିଆଇ କୌଣସି ସରକାର ହାତରେ ନାହିଁ।
ଯେସାକୁ ତେସା, ଆମର ଦୁଇ କି ତମର ଦୁଇ।
ଇଏ ସୁପ୍ରିମ କୋର୍ଟର ଅର୍ଡରରେ ଇଏ ଇନକ୍ୱାରି ହେଉଛି। ଯଦି କହି ଦଉନାହାନ୍ତି ବିଜୁ ଜନତା ଦଳ ବାଲା ଯେ ଓଡ଼ିଶାରେ 25,000 କୋଟି ଟଙ୍କାର ଚିଟଫଣ୍ଡ ଘୋଟାଲା ହୋଇନାହିଁ, ସିବିଆଇ ଭୁଲ ତଦନ୍ତ କରୁଛି, ଆମର ନେତା ମନ୍ତ୍ରୀ ବିଧାୟକ ସାମିଲ ନାହାନ୍ତି, କହିଦିଅନ୍ତୁ, କୁହନ୍ତୁ ଖୋଲା ଖୋଲି, ଓଡ଼ିଶାବାସୀ ବି ଜାଣିବେ।
ଓକେ, ସୁଲତା ମ୍ୟାଡାମ।
ଦେଖନ୍ତୁ ଆଜ୍ଞା, ସିଏ
ଚାର୍ଜସିଟ୍ ହେଲା ପରେ ଆପଣ ପୁଣି ଇନଭେଷ୍ଟିଗେସନ ଓପନ କରୁଛନ୍ତି ଏବଂ ଯୋଉ ଦିନ ସିବିଆଇ ନୋଟିସ ପହଞ୍ଚୁଛି ସେଇଦିନ ଦି ଜଣଙ୍କ ପାଖକୁ ପଠଉଛନ୍ତି ସମନ।
ସେଇ କଥା ମନୋରଞ୍ଜନ ଭାଇ, ମୁଁ କହିବାକୁ ଚାହୁଁଛି, ଏ ଚାର୍ଜସିଟ୍ଟା ଥରେ ଓପନ ମାନେ ହେଲା ପରେ ଆଉ ହୁଏନି। ଯଦି ହୁଏନି ତାହେଲେ ସିଏ କେମିତି ମାନେ ବିଗତ ଦିନରେ ଯେତେବେଳେ ଚାରା ଘୋଟାଲାର ଚାର୍ଜସିଟ୍ଟାକୁ ପୁଣି ଖୋଲିକିନା ଲାଲୁଙ୍କୁ ପୁଣି ଜେଲରେ ପୁରେଇଲେ? ଚାର୍ଜସିଟ୍ଟା କାହିଁକି ହେବ, କେମିତି ନ ହେବ, କ'ଣ ହେବ, ସେଟା ଯିଏ ଇନଭେଷ୍ଟିଗେଟିଂ ଅଥରିଟି, ଇନଭେଷ୍ଟିଗେସନଟା ସବୁବେଳେ ଖୋଲା ଥାଏ, କେତେବେଳେ ସେଠି କ୍ଲୋଜ୍ ହେଇନଥାଏ। ଆଉ ଯେଉଁ କଥା କହୁଛନ୍ତି ଆଜ୍ଞା, ମାନ୍ୟବର ଯେଉଁ ତାଙ୍କର ମୁଖପାତ୍ର ଗୋଲକ ମହାପାତ୍ରଙ୍କୁ କ'ଣ କ୍ରାଇମବ୍ରାଞ୍ଚ ଡାକି ନଥିଲା ନା ପୋଲିସ ଡାକି ନଥିଲା ନା? ଆଜ୍ଞା, ଲକ୍ଷ୍ମୀଦତ୍ତ ପ୍ରଧାନ କଥାରେ ଯଦି ଦେଖିବେ, ସେ ପୁରା କୋଉଠୁ ବାହାରିଥିଲେ ମନେ ଅଛି ଆପଣଙ୍କର? ଉତ୍ତରାଖଣ୍ଡର ଷ୍ଟେଟ୍ ଗେଷ୍ଟ ହାଉସରୁ। ଉତ୍ତରାଖଣ୍ଡର ସରକାର କାହାର? ଉତ୍ତରାଖଣ୍ଡର ସରକାର ହେଉଛି ଭାରତୀୟ ଜନତା ପାର୍ଟିର। ଉତ୍ତରାଖଣ୍ଡର ପ୍ରହରୀ କିଏ ଥିଲେ? ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଥିଲେ। ଆଙ୍କ ମୁହଁକୁ ଲାଜ ନାହିଁ? ଓଡ଼ିଶା ଲୋକ କ'ଣ ଆଙ୍କୁ ଜାଣିନାହାନ୍ତି ନା ଚିହ୍ନି ନାହାନ୍ତି? ଇଏ ଲୁଚିଛି ନା ଗୋଡ଼ ଦିଟା ଦିଶୁଛି?
ଆଜ୍ଞା, ମନୋରଞ୍ଜନ ବାବୁ, ମୁଁ କହିବା ପାଇଁ ଚାହେଁ, ଯୋଉ ରାଜ୍ୟରେ କ୍ରାଇମ ବ୍ରାଞ୍ଚ ତଦନ୍ତ କରି ମାନେ ସଦ୍ୟ ପ୍ରମାଣ ଥିବା ସତ୍ତ୍ୱେ ନିଜେ ଆପଣଙ୍କର ଡିଜି ପୋଲିସ ଯାଇକି ଅଫର କରନ୍ତି, ଏଟା ମୁଁ କହୁନାହିଁ, କୁନ୍ଦୁଲି ପୀଡ଼ିତା କହିଛି ଯେ ପୋଲିସ ତାକୁ ପୋଲିସ ତାକୁ ପ୍ରରୋଚନ କରୁଥିଲା, ପୋଲିସ ତାକୁ ପଇସା ଦଉଥିଲା, ଦବାଉଥିଲା।
ଆଙ୍କ ସତ କଥା ଆଙ୍କୁ ଏମିତି ଲାଗେ। ପ୍ରମାଣ ଦେଲୁ ଆମେ। ଆମେ ପ୍ରମାଣ ଦେଲୁ, କଥାରେ ନୁହେଁ। ଆମେ ଆପଣଙ୍କୁ ପ୍ରମାଣ ଦେଲୁ।
ଏ କଥାକୁ ମୁଖ୍ୟମନ୍ତ୍ରୀଙ୍କୁ ଲଜ୍ଜା ନାହିଁ?
ପ୍ରମାଣ ଦେଲୁ। ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଯୋଉଠି ଦାୟିତ୍ୱରେ ଅଛନ୍ତି, ସେଇଠି ଯାଇକି ଓଡ଼ିଶା ଲୋକ ଷ୍ଟେଟ୍ ଗେଷ୍ଟ ହାଉସରେ ରହୁଛି।
ତାଙ୍କ ପାଖରେ ମୁଖ୍ୟମନ୍ତ୍ରୀଙ୍କୁ ଲଜ୍ଜା ନାହିଁ? ଚିଟଫଣ୍ଡ ହଡପ କରି ତାଙ୍କ ଘରେ ଅଛନ୍ତି।
ଆଠାରୁ ହାସ୍ୟାସ୍ପଦ କଥା କିଛି ନାହିଁ, କିଛି ନାହିଁ।
ମୁଖ୍ୟମନ୍ତ୍ରୀଙ୍କୁ ଲଜ୍ଜା ନାହିଁ? ଚିଟଫଣ୍ଡ ହଡପକାରୀ ସରୋଜ ସାହୁକୁ ତାଙ୍କ ଘରେ ରଖିଛନ୍ତି। ମୁଖ୍ୟମନ୍ତ୍ରୀ କୁହନ୍ତୁ, ସରୋଜ ସାହୁ ସାଙ୍ଗରେ ତାଙ୍କର ସମ୍ପର୍କ କଣ?
ପ୍ରମାଣ କଲେନି, ପ୍ରମାଣ କଲେନି, ପ୍ରମାଣ କରନ୍ତୁ, ପ୍ରମାଣ କରନ୍ତୁ।
ମୁଖ୍ୟମନ୍ତ୍ରୀ କୁହନ୍ତୁ ଯେ ଆଜି ତାଙ୍କ ଯଦି ଚିଟଫଣ୍ଡ ଘୋଟାଲା ହେଇନାହିଁ, ତାହେଲେ ରାମଚନ୍ଦ୍ର ହାଁସଦାକୁ ଆଜି କାହିଁ ବସେଇଲେ ନାହିଁ?
ଲାଞ୍ଛନା ଲଗେଇବା ହଉଛି CBI ର ଦାୟିତ୍ୱ। ଆପଣ ମୋଡ଼ିବ, ଆପଣ ଶୁଆ ଭଳିଆ ମୋଡୁଛନ୍ତି, କାଢୁଛନ୍ତି, ପୁରଉଛନ୍ତି।
ମୁଖ୍ୟମନ୍ତ୍ରୀ କୁହନ୍ତୁ ଯେ ଯୋଉ ଦିନ ଯୋଉ କ୍ରାଇମ ବ୍ରାଞ୍ଚ ଆପଣ ବେବିନାକୁ ନିର୍ଦ୍ଦୋଷରେ ବେବିନା ଦୋଷୀମାନଙ୍କୁ ନିର୍ଦ୍ଦୋଷରେ ବାହାର କରିଦେଲା, ସିଏ କ୍ରାଇମ ବ୍ରାଞ୍ଚ?
ବାସ୍, ଆପଣଙ୍କ ମରମରେ ମୁଁ ହାତ ରଖିଦେଲି। ଆପଣଙ୍କ ମରମରେ ମୁଁ ହାତ ରଖିଦେଲି, ସେଥିପାଇଁ ଏମିତି ଛଟପଟ ହଉଛନ୍ତି।
ଆଜ୍ଞା, ଓଡ଼ିଶା ଓଡ଼ିଶା ଆମେ ଜଣା ଅଛି, ଆମେ ଜଣା ଅଛି ଆପଣଙ୍କର ତୃତୀୟ ମହଲାରେ ବସୁଥିବା କଳା ପାହାଡ଼ ମାନେ ପୋଲିସକୁ କିଭଳି ଭାବରେ ଅପବ୍ୟବହାର କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ କଳା ପତାକା ଦେଖେଇଲେ 302 ଦଫା।
ଓଡ଼ିଶା ନୁହେଁ, ଓଡ଼ିଶା ଜଣା। ଆମେ ଜାଣିଛୁ, ଆମେ ଜାଣିଛୁ, ଆମେ ଜାଣିଛୁ, ଆପଣଙ୍କ ମରମଟା କୋଉଠି, ସେଇଠି ହାତ ରଖିଦେଲେ, ସେଥିପାଇଁ ଆପଣ ଏତେ ଛଟପଟ ହଉଛନ୍ତି।
ଆପଣଙ୍କର ମନ୍ତ୍ରୀମାନେ ମହିଳାମାନଙ୍କୁ ସାମ୍ନାରେ ଧମକ ଦଉଛନ୍ତି, ଗଣମାଧ୍ୟମ ସାମ୍ନାରେ କହୁଛନ୍ତି, ଲୋକମାନଙ୍କୁ ଖୋଲା ଖୋଲି ବାଡ଼ାଉଛନ୍ତି।
ଆଜ୍ଞା, ଆଜ୍ଞା। ଆପଣ ମହିଳା କଥା କୁହନ୍ତୁନି। ଆପଣଙ୍କର ADR report କହୁଛି, ଆପଣଙ୍କର ଅଧିକା ଲୋକ MLA ସାଂସଦ ରେପିଷ୍ଟ।
ଆପଣଙ୍କର ପୋଲିସର କୌଣସି ଆକ୍ସନ ନାହିଁ। ଆପଣଙ୍କର ପୋଲିସର କୌଣସି ଆକ୍ସନ ନାହିଁ।
ଆପଣ ADR ରିପୋର୍ଟକୁ ଦେଖନ୍ତୁ। ଆପଣ କଠୁଆ ଉନ୍ନାକୁ ଯାଆନ୍ତୁ।
ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାର କରୁଛନ୍ତି ଆପଣ ପୋଲିସକୁ ଲଗେଇ।
ଆପଣ ନେତାଙ୍କୁ ଦେଖନ୍ତୁ। ଆପଣ ଆମ କଥା
ଓକେ,
ଆପଣ କୁହନ୍ତୁ,
ଛାଡ଼ନ୍ତୁ।
ଦେବାଶିଷ ପଟ୍ଟନାୟକ।
ଗରିବ ଓଡ଼ିଆ ଲୋକଙ୍କର ଖଟିଖିଆ ପଇସା ଆପଣଙ୍କର ମନ୍ତ୍ରୀ, ସାଂସଦ, ବିଧାୟକ ମାନେ ହଡପ କରିନାହାନ୍ତି କି?
କଥା ଛାଡ଼ନ୍ତୁ। ଆପଣ ନେଇଛନ୍ତି। ଆପଣ ନେଇଛନ୍ତି। ଆପଣ ନେଇଛନ୍ତି।
ହଡପ କରିନାହାନ୍ତି କି?
ଆମ ନେତା ନେଇନାହାନ୍ତି।
ଆପଣ ତାହେଲେ ଆଜି ମୁଖ୍ୟମନ୍ତ୍ରୀ କାହିଁକି ବସେଇଲେ ନାହିଁ ରାମଚନ୍ଦ୍ର ହାଁସଦାକୁ?
ଆପଣ ନେଇଛନ୍ତି।
ମ୍ୟାଡାମ ସୁଲତା ଦେଓ,
ଏଇଟା ଆପଣ ନେଇଛନ୍ତି।
ଆଜି ରାମଚନ୍ଦ୍ର ହାଁସଦାକୁ କାହିଁକି ମଞ୍ଚରେ ବସେଇଲେ ନାହିଁ? ଉତ୍ତର ଦିଅନ୍ତୁ।
ଓକେ, ଟଙ୍କା ବାବୁ, ଗୋଟେ ମିନିଟ୍, ଗୋଟେ ମିନିଟ୍ ଟଙ୍କା ବାବୁ।
ବସେଇଲୁନୁ, ଆପଣଙ୍କୁ ବାଧିଲା।
ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, ମୁଁ ଆପଣଙ୍କଠୁ ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି, ଏ ମାମଲାର ଆଗାମୀ ଦିଗରେ, ଆଗାମୀ ଦିନରେ କି ପ୍ରକାର ନିର୍ଯାସ ଆପଣ ଦେଖୁଛନ୍ତି?
ସେ ତ ଦେବାଶିଷ ପଟ୍ଟନାୟକ, ଦେବାଶିଷ ବାବୁ ବୋଧେ ଟେଲିଫୋନ୍ ଲାଇନରେ ନାହାନ୍ତି। ଓକେ, ଏ କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବରୁ ମୁଁ ଜାଣିବା ପାଇଁ ଚାହିଁବି, ଟଙ୍କା ପୁରା ସଂକ୍ଷେପରେ ଆପଣ କହିବେ ଯେ ମାମଲାର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ବୋଲି ଆପଣ ଭାବୁଛନ୍ତି? ସତରେ ସିବିଆଇ ଇଲେକ୍ସନ ପୂର୍ବରୁ ସକ୍ରିୟ ହେବ, ବିଜେଡି ନେତାମାନଙ୍କୁ ଆରେଷ୍ଟ କରିବ ଏବଂ ଇଣ୍ଟରୋଗେସନ ଚାଲିବ, ଏ ମାମଲା ପୁରାପୁରି ପ୍ରଫେସନାଲ ୱେରେ ହେବ କି?
ଆଜ୍ଞା ଦେଖନ୍ତୁ, ମୁଁ ତ ସିବିଆଇର ପ୍ରବକ୍ତା ନୁହେଁ, କିନ୍ତୁ ଜଣେ ସାଧାରଣ ଓଡ଼ିଆ ହିସାବରେ ମୁଁ କହିବା ପାଇଁ ଚାହେଁ, ଯେଉଁ ଓଡ଼ିଆ ଗରିବ ଖଟିଖିଆ ଲୋକଙ୍କର ପଇସାକୁ, ଜମା ପଇସାକୁ, ପୁଞ୍ଜିକୁ ଯେଉଁମାନେ ହଡ଼ପ କରିଛନ୍ତି, ଅତି ଶୀଘ୍ରରୁ ଶୀଘ୍ର ଇନଭେଷ୍ଟିଗେସନ ହେଇ ସେମାନଙ୍କୁ ଜେଲ ପଛରେ ଜେଲକୁ ପଠେଇବାର ଆବଶ୍ୟକତା ରହିଛି।
ବିଶ୍ୱାସ ପ୍ରତିନିଧି ନୁହନ୍ତି ଟଙ୍କା ବାବୁ, ମୁଁ ଖାଲି ଜାଣିବା ପାଇଁ ଚାହୁଁଛି ଯେ ସତରେ ସମନ ଆସିଛି, ସତରେ ନେତାଙ୍କ ପାଖରେ ସମନ ପହଞ୍ଚିବ, ସତରେ ତଦନ୍ତ ହେବ ଏବଂ ସତରେ ଗୋଟିଏ ଯୁକ୍ତିପୂର୍ଣ୍ଣ ସିଦ୍ଧାନ୍ତ ଆଡ଼କୁ ଆମେ ଯିବୁ, ଏ ପ୍ରକାର ଗ୍ୟାରେଣ୍ଟି ଆପଣ ଦେଇପାରିବେ କି?
ଯେଉଁମାନେ ହଡ଼ପ କରିଛନ୍ତି ଆଜ୍ଞା ଦେଖନ୍ତୁ, ନିଶ୍ଚିତ ଭାବରେ ସାଧାରଣ ଯଦି ଏଏନ୍ଆଇ ଭଳିଆ ସଂସ୍ଥା ଏହାକୁ, ଏଏନ୍ଆଇ ଭଳିଆ ସଂସ୍ଥା ଦ୍ୱାରା ଏହା ଜାଣିଛନ୍ତି, ନିଶ୍ଚିତ ଭାବରେ ଇଏ ସତ ହେଇଥିବ, କାରଣ ଏଏନ୍ଆଇର ବିଶ୍ୱସନୀୟତା ଉପରେ ଭାରତବର୍ଷରେ କେହି ବି ପ୍ରଶ୍ନ ଉଠେଇ ପାରିବେ ନାହିଁ।
ସତରେ ସମନ ଆସିଛି କି? ଆପଣଙ୍କ ବିଶ୍ୱାସ କ'ଣ? ତାହେଲେ ଡେରି କାହିଁ ହେଉଛି?
ସେ କଥା ଆଜ୍ଞା ସିବିଆଇ କହିବ, ମୁଁ କେମିତି କହିବି ସେ କଥା?
ତ ଆପଣଙ୍କର ସନ୍ଦେହ ହେଉଛି କି ନାହିଁ ଯେ ସମନ ଗଲା କୁଆଡେ?
ବିଲକୁଲ। ଦେଖନ୍ତୁ, ମୋର ତ ସନ୍ଦେହ ନାହିଁ, କାରଣ ଆପଣମାନଙ୍କ ଆପଣମାନଙ୍କ ଜରିଆରେ ଆପଣମାନଙ୍କ ଜରିଆରେ ଆମେ ଜାଣିଲୁ, ଆପଣ ଜାଣିଲେ ଏଏନ୍ଆଇ ସଂସ୍ଥାଠୁ, ଏବଂ ଏଏନ୍ଆଇ କୌଣସି ଅବିଶ୍ୱସନୀୟ ସଂସ୍ଥା ନୁହେଁ, ଏକ ବିଶ୍ୱସନୀୟ ସଂସ୍ଥା।
ସିବିଆଇ ଅଫିସରୁ ବିଜୁ ଜନତା ଦଳ ନେତାଙ୍କ ପାଖରେ କାହିଁ ପହଞ୍ଚି ପାରୁନି?
ସିବିଆଇର ସମନ କଥା ଆପଣ ତା ମାଧ୍ୟମରେ ଜାଣିଛନ୍ତି କହିଲେ, ତେଣୁ ଭାରତବର୍ଷର ସବୁ ଲୋକଙ୍କର ବିଶ୍ୱାସ ଅଛି ଏଏନ୍ଆଇ ସଂସ୍ଥା ଉପରେ।
ଓକେ, ତ ଆପଣ ଆଶା କରୁଛନ୍ତି ଆଗାମୀ ଦିନରେ ସମନ ଆସି ପହଞ୍ଚିବ?
ମୁଁ ତ ଆଶା କରୁଛି ଆଗାମୀ ଦିନରେ ସାଧାରଣ ଓଡ଼ିଆ ଖଟିଖିଆ ଲୋକ, ଯେଉଁ ଖଟି ଦିନ ମଜୁରିଆ ଲୋକ, ତାଙ୍କର ଲହୁ ଲୁହର ପଇସା ଯେଉଁଟା ହଡ଼ପ କରିଛନ୍ତି ଯେଉଁମାନେ, ତାଙ୍କୁ ଜେଲ୍ ଭିତରେ ପଠେଇବାର ଆବଶ୍ୟକତା ରହିଛି ଏବଂ ଗରିବ ଲୋକଙ୍କୁ ନ୍ୟାୟର ଆବଶ୍ୟକତା ରହିଛି।
ଯଦି ସମନ କେତେବେଳେ ଭିତରେ ଆସେ ଆଉ ଭିତରେ କୁଆଡ଼େ ମିଳେଇଯାଏ ଶୂନ୍ୟରେ, ଏବଂ ସେମିତି ଛତ୍ରପୁର ପୋଲିସର ସମନ ଯଦି ଭାରତୀୟ ଜନତା ପାର୍ଟିର ନେତାଙ୍କ ପାଖରେ ପହଞ୍ଚି ନପାରେ, ଟଙ୍କାବାବୁ, ଏହାର ପରିଣତି କ'ଣ ହେବ? ଲୋକ ଆପଣଙ୍କୁ ସନ୍ଦେହ କରିବେ କି ନାହିଁ ଯେ ଭିତରେ ଭିତରେ କ'ଣ ଗୋଟେ ଚାଲିଥିଲା, ମିଛରେ ଖବର ତିଆରି ହେଉଥିଲା, ଏମିତି ଗୋଟେ ସନ୍ଦେହ ତିଆରି ହେବ କି ନାହିଁ?
ଦେଖନ୍ତୁ ଆଜ୍ଞା, ଇଏ ନା,
ଯଦି ଏମିତି ହୁଏ, ସମନ ଯଦି ସତରେ ନ ଆସେ, ସତରେ ଯଦି କିଛି କାମ ନ ହୁଏ?
ଯଦି କହିକରି ତ କିଛି ବି କୁହାଯାଇପାରେ, କିନ୍ତୁ ଯେଉଁଭଳି ଭାବରେ ଆପଣ ଏଏନ୍ଆଇ ସଂସ୍ଥା ଦ୍ୱାରା ଜାଣିଲେ ଏବଂ ଏଏନ୍ଆଇ ଗୋଟେ ଭାରତବର୍ଷର ବିଶ୍ୱସନୀୟ ସଂସ୍ଥା, ନିଶ୍ଚିତ ଭାବରେ ସମନ ବାହାରିଥିବ, ନିଶ୍ଚିତ ଭାବରେ ସମନ ବାହାରିଥିବ, ଆମକୁ ବିଶ୍ୱାସ କରିବା ପାଇଁ ପଡ଼ିବ।
ନିଶ୍ଚିତ ଭାବରେ। ସେଇଥିପାଇଁ ତ ଆମେ ପ୍ରଶ୍ନ କରୁଛୁ, କନକ ନ୍ୟୁଜ ପ୍ରଶ୍ନ କରୁଛି, ସମନ ଗଲା କୁଆଡେ?
ଏବଂ ଏଇ ଓଡ଼ିଶା ପୋଲିସ
ରହସ୍ୟମୟ ସମନ ଯେ କୋଉଠି ଲୁଚିଗଲା ସମନ?
ଆପଣ ତାକୁ ଆପଣ ଏ କଥା ସିବିଆଇ କୁ ଏବଂ ଓଡ଼ିଶା ପୋଲିସକୁ ପଚାରିବାର ଆବଶ୍ୟକତା ରହିଛି ଏବଂ ଓଡ଼ିଶା ପୋଲିସକୁ ଯେଉଁମାନେ ହାତ ବାରିସି କରି ବ୍ୟବହାର କରୁଛନ୍ତି, ଅପବ୍ୟବହାର କରୁଛନ୍ତି, ସେମାନଙ୍କୁ ପଚାରିବାର ଆବଶ୍ୟକତା ରହିଛି।
ଓକେ, ମ୍ୟାଡାମ ସୁଲତା ଦେଓ, ଛତ୍ରପୁର ପୋଲିସ ତ କିଛି କହୁନି, ସିବିଆଇ ତ କିଛି କହୁନି, ଅନ୍ତତଃ ଆପଣ କୁହନ୍ତୁ ସମନ କୋଉଠି ଅଛି ଆଉ ଆସିବ କି ନାହିଁ?
ମୁଁ ଆପଣଙ୍କୁ ଗୋଟେ କଥା କହିବି ମନୋରଞ୍ଜନ ଭାଇ, ଯେ ଏଏନ୍ଆଇ କଥା ହୁଏତ ଯୋଉଟା କହୁଛନ୍ତି ସେଇଟା ସତ କହୁଥାଇପାରେ, ଠିକ ଅଛି, କିନ୍ତୁ କୋଉଠି ନା କୋଉଠି ଯେ ଲୋକଙ୍କର ବିଶ୍ୱାସ ସିବିଆଇ ଉପରେ ନାହିଁ, ସିବିଆଇ ଉପରେ ନାହିଁ।
କିନ୍ତୁ ମନୋରଞ୍ଜନ ବାବୁ, ଏ ଛତ୍ରପୁର ପୋଲିସ ସମନ କଥା ଆପଣ କୋଉଠୁ ଖବର ପାଇଲେ?
ଆପଣ କହିଲା ବେଳେ ମୁଁ ଚୁପରେ ଶୁଣୁଥିଲି, ଟିକେ ଶୁଣନ୍ତୁ।
ଏ ଛତ୍ରପୁର ପୋଲିସର ସମନ କଥା ଆପଣ କୋଉଠୁ ପାଇଲେ?
ଏଇଟା ହଉଛି ଭାରତୀୟ ଜନତା ପାର୍ଟିର ଅସହିଷ୍ଣୁତା ଯେ ସେ ହଜମ କରିପାରନ୍ତିନି
ଏ ଛତ୍ରପୁରର କଥା କୋଉଠୁ ଖବର ପାଇଲେ ସେଇଟା ଟିକେ କହିଦିଅନ୍ତୁ।
ଆରବିଆଇ, ଆପେକ୍ସ ବଡି କି ମୋଡୁଛନ୍ତି ଆଉ ଲୋକଙ୍କୁ ଶୁଣେଇ ଦଉନାହାନ୍ତି।
ସିବିଆଇ ତ ଏଏନ୍ଆଇ ରୁ ଜଣା ପଡିଲା। ମତେ କୁହନ୍ତୁ, ଆପଣ ଏ ଛତ୍ରପୁର ପୋଲିସର କଥା କୋଉଠୁ ଖବର ପାଇଲେ ମନୋରଞ୍ଜନ ବାବୁ?
ଆପଣ କେତେ ଅସହିଷ୍ଣୁ, ଆପଣ କେତେ ଅସହିଷ୍ଣୁ ଏଇଥିରୁ ଜଣା ପଡୁଛି।
ଟିକେ ସ୍ପଷ୍ଟ କରିଦିଅନ୍ତୁ।
ଏଇ ଏତେ ଅସହିଷ୍ଣୁ ଭାବ ଆପଣ କୌଣସି ଦଳରେ ଦେଖିନଥିବେ।
ମନୋରଞ୍ଜନ ବାବୁ, ଆପଣ ଛତ୍ରପୁର ପୋଲିସର କଥା କୋଉଠୁ ପାଇଲେ?
ଆଉ ଅସହିଷ୍ଣୁତା ଆଉ ଯୋଉ କଥା କହୁଛନ୍ତି ସମଗ୍ର ଭାରତବର୍ଷ, ସିଏ CBI, ଆପଣଙ୍କ ଅହଙ୍କାର ଆଜି ଭାଙ୍ଗିକିନା ଚୁରମାର ହେଇଗଲାଣି।
ଆଜ୍ଞା, 117 ବିଧାୟକର ଅହଙ୍କାର କାହା ପାଖରେ ଅଛି? ଓଡ଼ିଶାବାସୀ ଦେଖୁଛନ୍ତି। ଆଜି ବିଧାୟକମାନେ ଖୋଲାଖୋଲି ଲୋକମାନଙ୍କୁ, ଜନସାଧାରଣଙ୍କୁ ଧମକ ଦଉଛନ୍ତି।
ଆପଣଙ୍କ ଅହଙ୍କାର ଆଜି ଭାଙ୍ଗିକି ଚୁରମାର ହେଇଗଲାଣି। ଆମେ ଅହଙ୍କାର ନୁହେଁ, ଆପଣଙ୍କ ଅହଙ୍କାର ଆପଣଙ୍କୁ ଲୋକ ବିଜେପୁରରୁ ବିଜି ତଳାରେ ଦେଖେଇଲେ।
ତାଙ୍କର ବିରୁଦ୍ଧରେ ଯେତେବେଳେ ସାଧାରଣ ଲୋକ ଆନ୍ଦୋଳନ କରୁଛନ୍ତି, ତାଙ୍କ ନାଁରେ ବିଭିନ୍ନ ଦଫା।
ଆପଣଙ୍କ ଅହଙ୍କାର ବିଜେପୁରରୁ ବିଜି ତଳା ଦେଖେଇଲେ।
ଆପଣଙ୍କର ଦଫା ଲାଗୁଛି କିଭଳି ଭାବରେ ତାହା ବି ଲୋକ ଦେଖୁଛନ୍ତି।
ଅହଙ୍କାରୀ କିଏ?
ଓଡ଼ିଶା ପୋଲିସକୁ କିଭଳି ଭାବରେ ଅପବ୍ୟବହାର କରାଯାଉଛି ସାଧାରଣ ଜନତାଙ୍କ ବିରୁଦ୍ଧରେ, ତା ବି ଲୋକ ଦେଖୁଛନ୍ତି, ତା ବି ଦେଖୁଛନ୍ତି।
ସମଗ୍ର ଭାରତ ବର୍ଷ ଜାଣିଛନ୍ତି, ଓଡ଼ିଶା ଲୋକ ଜାଣିଛନ୍ତି। ଅହଙ୍କାରୀ ଜନତା ପାର୍ଟି ଆପଣ କିଏ? ସମସ୍ତେ ଜାଣିଛନ୍ତି। ଏତେ ଅସହିଷ୍ଣୁ ହୁଅନ୍ତୁନି।
ଅହଙ୍କାର ଗର୍ବର ଚରମ ସୀମାରେ ଥିବା ଏ
ଏତେ ଅସହିଷ୍ଣୁ
ମ୍ୟାଡାମ ସୁଲତା ଦେଓ,
ସରକାର କିଭଳି ଭାବରେ ଓଡ଼ିଶା ପୋଲିସକୁ ଅପବ୍ୟବହାର କରି ନାଲି ଆଖି ଦେଖାଉଛି, ଲୋକଙ୍କର ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଚାହୁଁଛି, ଏ ଲୋକ ଦେଖୁଛନ୍ତି।
ପ୍ରତ୍ୟାଖ୍ୟାନଟାକୁ ଆପଣ ଗ୍ରହଣ କରନ୍ତୁ। ପ୍ରତ୍ୟାଖ୍ୟାନଟାକୁ ଗ୍ରହଣ କରନ୍ତୁ। ଆଜ୍ଞା, ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଆପଣଙ୍କର କଣ ଅବସ୍ଥା ହେଲା ଆପଣ ଜାଣିନାହାନ୍ତି?
ପୋଲିସକୁ ଲଗେଇ ଆପଣ କଣ୍ଠରୁଦ୍ଧ କରିପାରିବେ ନାହିଁ।
ଆପଣ ଜାଣିନାହାନ୍ତି? ଆପଣ ଜାଣିନାହାନ୍ତି, ଜାଣନ୍ତୁ।
ପୋଲିସ
ଲଗେଇ ଆପଣ ବିରୋଧୀ ଦଳର ଓଡ଼ିଶାବାସୀଙ୍କର କଣ୍ଠରୋଧ କରିପାରିବେ ନାହିଁ। ଓଡ଼ିଶାବାସୀ ସ୍ୱାଭିମାନୀ, ଓଡ଼ିଶାବାସୀ ତାଙ୍କର ହକର ଲଢ଼େଇ ଲଢ଼ିବେ, ତାଙ୍କ କଥା କହିବେ। ଯୋଉ ଓଡ଼ିଆ ଲୋକଙ୍କର, ଗରିବ ଲୋକଙ୍କର, ଖଟିଖିଆ ଲୋକଙ୍କର ପଇସା ଆପଣଙ୍କର ମନ୍ତ୍ରୀ, ବିଧାୟକ, ସାଂସଦ ମାନେ ହଡପ କରିଛନ୍ତି, ତାକୁ ଦବା ପାଇଁ ପଡିବ। ଗୋଟେ ଗୋଟେ କରି ଆଜି ଜବାବ ମାଗୁଛି ଓଡ଼ିଶା, ଆପଣଙ୍କୁ ଜବାବ ଦବା ପାଇଁ ପଡିବ। ଓଡ଼ିଆ ଲୋକଙ୍କର ପଇସା ଆପଣଙ୍କର ବିଧାୟକ, ମନ୍ତ୍ରୀ ମାନେ କୋଉଠି ଅଛନ୍ତି?
ବହୁତ ଧନ୍ୟବାଦ।
ୟାର ଚେର ଓଡ଼ିଶାବାସୀଙ୍କର ଇଏ ଜବାବ ଦେବା ପାଇଁ ପଡିବ।
Okay, kindly, thank you. Thank you. ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
ମାଗୁଛନ୍ତି।
ଟଙ୍କ ବାବୁ ଏବଂ ସୁଲତା ମ୍ୟାଡାମ।
ଗରିବ ଲୋକଙ୍କର ପଇସାର ହିସାବ ଆପଣଙ୍କୁ ଦେବା ପାଇଁ ପଡିବ।
ନିଶ୍ଚିତ ଭାବରେ ବହୁତ ଧନ୍ୟବାଦ ଆପଣମାନଙ୍କୁ।